ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ନାଁ ଯାହା ହୋଇଥାଏ ଆପଣ ହୁଏତ ସେଇଆ ନ ହୋଇପାରନ୍ତି। ଅର୍ଥାତ୍ ଧନ ନଥିବା ଗୋଟିଏ ଝିଅର ନାଁ ଲକ୍ଷ୍ମୀ ହୋଇପାରେ, ଶରୀର କ୍ଷୀଣ ଥିବା କୌଣସି ଗୋଟିଏ ପିଲାର ନାଁ ଭୀମ ହୋଇପାରେ, ଆଉ ବାରମ୍ବାର ପରାଜୟ ସାମ୍ନା କରୁଥିବା ବ୍ୟକ୍ତିଙ୍କ ନାଁ ବି ବିଜୟ ହୋଇପାରେ। ଇତିହାସର ଏ ହେଉଛି ଏକ ବିଡ଼ମ୍ବନା। 2000 ମସିହାରୁ 2019 ଯାଏ 20 ବର୍ଷ ଭିତରେ ବିଜୟ ମହାପାତ୍ର ବିଧାନସଭା ଆସିପାରୁନାହାନ୍ତି। ଚାରି ଚାରିଥର ନିର୍ବାଚନ ହାରିବା ପାଇଁ ପଡ଼ିଛି। ନବୀନ ପଟ୍ଟନାୟକଙ୍କର କ୍ୟାରିୟର ଯେତିକି ଆଗକୁ ଯାଇଛି, ବିଜୟ ମହାପାତ୍ର ସେତିକି କ୍ଷତିଗ୍ରସ୍ତ ହୋଇଛନ୍ତି ଗତ 20 ବର୍ଷ ଭିତରେ। କିନ୍ତୁ ଇତିହାସର ନିଜସ୍ୱ ଯୁକ୍ତି ଥାଏ ଦର୍ଶକ ବନ୍ଧୁ, ଏବଂ କେଉଁ ନିୟମ ବଳରେ ଘଟଣା ସବୁ ନିର୍ଣ୍ଣିତ ହୁଏ ତାର ଉତ୍ତର କାହା ପାଖରେ ନଥାଏ। କିନ୍ତୁ ଏହା ମଧ୍ୟ କୁହାଯାଏ, କେଉଁଠି ନା କେଉଁଠି ପ୍ରତ୍ୟେକ ପରାଜୟ ଭିତରେ ବିଜୟର ଅନୁଭବ ଥାଏ, ଆଉ ପ୍ରତ୍ୟେକ ବିଜୟ ଭିତରେ ପରାଜୟର ଗ୍ଲାନି ଥାଏ। ଅର୍ଥାତ୍ କୌଣସି ଏକ ଘଟଣାକୁ କେଉଁ ଢଙ୍ଗରେ ଆପଣ ଗ୍ରହଣ କରୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ। ବିଜୟଙ୍କୁ ହରାଇବାର ଉଦ୍ୟମ ଭିତରେ କେଉଁଠି ନା କେଉଁଠି ଏକ ଦୁର୍ବଳତାର ଗ୍ଲାନିବୋଧ ଅଛି, ଆଉ ହାରିବା ଭିତରେ କେଉଁଠି ନା କେଉଁଠି ଏକ ଭିନ୍ନ ଅନୁଭବ ରହିଛି। ନଚେତ୍ 20 ବର୍ଷ ଧରି ବିଧାନସଭାକୁ ନ ଆସିପାରି ଜଣେ ନେତା ନିଜର ପ୍ରାସଙ୍ଗିକତାକୁ ବଜାୟ ରଖିଥାଇ ପାରନ୍ତି କେମିତି? 20 ବର୍ଷ ଧରି ବାହାରେ ରହିଲେଣି, କିନ୍ତୁ ନିଜର ପ୍ରାସଙ୍ଗିକତାକୁ ବଜାୟ ରଖିଛନ୍ତି ବିଜୟ ମହାପାତ୍ର। ବାରମ୍ବାର ପରାଜୟ ସତ୍ତ୍ୱେ ପରାଜୟକୁ ସାମ୍ନା କରିଥିବା ବିଜୟ ମହାପାତ୍ର ନିଜ ରାଜନୈତିକ ଯାତ୍ରା ଜାରି ରଖିଛନ୍ତି। ଆଜି ଯେତେବେଳେ ନିର୍ବାଚନ ଫଳ ପ୍ରକାଶ ପାଇଲା, ସେ ଏଇଭଳି ପ୍ରତିକ୍ରିୟା ରଖିଛନ୍ତି। ସେ ଏଭଳି ଆଶା କରୁନଥିଲେ, କିନ୍ତୁ ଫଳାଫଳ ଭିନ୍ନ ଢଙ୍ଗରେ ଆସିଲା ବୋଲି ବିଜୟ ମହାପାତ୍ର କହିଛନ୍ତି। ଶୁଣି ନିଅନ୍ତୁ ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟା।
ମୋତେ ଏ ଫଳାଫଳ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ କରିଛି। ଆଶ୍ଚର୍ଯ୍ୟଜନକ ଫଳ ପ୍ରକାଶ ପାଇଛି, କିନ୍ତୁ ଗଣତନ୍ତ୍ରରେ ଜନମତକୁ ସମ୍ମାନ ଦେବା ପାଇଁ ହେବ। ଲୋକେ ଯାହା ରାୟ ଦେଇଛନ୍ତି ରାୟକୁ ମାନିବା ପାଇଁ ହେବ। ଯିଏ ଜିତିବେ ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ହେବ। ଏ ଗଣତନ୍ତ୍ରର ପ୍ରକ୍ରିୟା। କିନ୍ତୁ ଏହାର ବିଭିନ୍ନ କାରଣ ଥିବ, ସେ କାରଣକୁ ଅନୁଧ୍ୟାନ କରିବା ପାଇଁ ପଡ଼ିବ। କିଭଳି ଭାବରେ ଗୋଟେ ନିର୍ବାଚନ ମଣ୍ଡଳୀକୁ ଘେରାବନ୍ଦୀ କରି ରଖାଗଲା, ବହୁ ରାଜନୈତିକ ବ୍ୟକ୍ତି ଦଳର ତାଙ୍କୁ ନିୟୋଜିତ କରାଗଲା, ମେସିନ୍ ଅଭିଯୋଗ ମଧ୍ୟ କିଛି ପରିମାଣରେ ଆସୁଛି। ଏ ସମ୍ପର୍କରେ ଘର ଘର ବୁଲିକିରି ପଇସା ବାଣ୍ଟିବା ସେ ଅଭିଯୋଗ ବି ଆସୁଛି। କିନ୍ତୁ ଏ ସମ୍ପର୍କରେ ଚର୍ଚ୍ଚା ଆଲୋଚନା କଲା ପରେ ଯାହା ମତାମତ ଆସିବ ତାକୁ ମୁଁ କହିବି।
ପ୍ରମୁଖ ଭୋଟ କଣ ରହିଲା? ମାନେ ପ୍ରମୁଖ କାରଣ?
ପ୍ରମୁଖ କାରଣ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି, କାରଣ ଲୋକମତ ସେଠି ଭିନ୍ନ ଥିଲା, ବାତାବରଣ ବି ଭିନ୍ନ ଥିଲା। ଯେଉଁମାନେ ଯାଉଥିଲେ ସେମାନେ ବି ସମସ୍ତେ ଜାଣିଛନ୍ତି। କିନ୍ତୁ କ'ଣ ପାଇଁ ଏଭଳି ଘଟଣା ଘଟିଲା ତାକୁ ଅନୁଧ୍ୟାନ କଲା ପରେ ହିଁ କହିହେବ।
ଲୋକମତ ଭିନ୍ନ ଥିଲା, କିନ୍ତୁ କ'ଣ ପାଇଁ ଏ ଘଟଣା ଘଟିଲା ତାକୁ ଅନୁଧ୍ୟାନ କଲା ପରେ ଯାଇ କହିହେବ। ବିଜୟ ମହାପାତ୍ରଙ୍କର ପ୍ରତିକ୍ରିୟା ଦର୍ଶକ ବନ୍ଧୁ ଶୁଣି ନିଅନ୍ତୁ। ସାବିତ୍ରୀ ଅଗ୍ରୱାଲ କ'ଣ କହିଛନ୍ତି, ଯେ ଆଜି ଭୋଟରେ ବିଜୟ ଲାଭ କରିଛନ୍ତି ସାବିତ୍ରୀ ଅଗ୍ରୱାଲ, ଶୁଣି ନିଅନ୍ତୁ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେତେବେଳେ ମୋତେ ଦାୟିତ୍ୱ ଦେଇଥିଲେ, ଭରସା ଦେଇଥିଲେ ନା, ମୁଁ ମାର୍ଜିନରେ ଜିତିବି ବୋଲି, କି ମାର୍ଜିନ କହିପାରିବିନି, ମୁଁ ଜିତିବି ବୋଲି ଭରସା ରଖିଥିଲି।
ଆଚ୍ଛା, ଏଇ ଯୋଉ ସ୍ୱାଭିମାନ ଭର୍ସେସ ସମ୍ମାନ, କାହାର ଜିତାପଟ ହେଲା ଆଜି?
ଏଟା ନିଜ କର୍ମର ବିଜୟ ହେଇଛି। 10 ବର୍ଷ ହେଲା ମୁଁ ମୋ ଅଞ୍ଚଳରେ କର୍ମ କରି ଆସିଛି। ଏଠି ସ୍ୱାଭିମାନର କୌଣସି ସମ୍ମାନର କିଛି ନାହିଁ। ଲୋକ ଚାହାନ୍ତି ତାଙ୍କର ଯିଏ ନେତା ହେବେ ସେ ତାଙ୍କ କଥା ଶୁଣିବେ, ଭଲ ମନ୍ଦରେ ଠିଆ ହେବେ, ଦୁଃଖ ସୁଖରେ ଠିଆ ହେବେ। ମୁଁ ସବୁବେଳେ ତାଙ୍କ ସାଙ୍ଗରେ ଅଛି।
ଯିଏ ଆପଣଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ ବିଜୟ ମହାପାତ୍ର, ତାଙ୍କର ପରାଜୟ ପାଇଁ କ'ଣ କହିବା ପାଇଁ ଚାହିଁବେ?
ନା, ମୁଁ କାହିଁ କହିବି? ସେ ତ କୁଆଡ଼େ ଥିଲେ, ଫେର କ'ଣ ଭୋଟ ଲଢ଼ିବାକୁ ଆଇଲେ। ଆଉ ମୁଁ ତାଙ୍କ ବିଷୟରେ ଅଧିକା କହିବାର ନାହିଁ। ମୁଁ କାହା ବିଷୟରେ ଚର୍ଚ୍ଚା କରେ ନାହିଁ।
2019 ନିର୍ବାଚନ ପ୍ରକ୍ରିୟା ଭିତରେ ଯେତେବେଳେ ବେଦପ୍ରକାଶ ଅଗ୍ରୱାଲଙ୍କର ଦେହାନ୍ତ ହେଲା, ସେତେବେଳେ ଯାଏ ସାବିତ୍ରୀ ଅଗ୍ରୱାଲ କିଏ ଏବଂ କ'ଣ ତାଙ୍କର ପରିଚୟ ଏହା ଜାଣିବାର ଅବକାଶ ସାଧାରଣ ଲୋକଙ୍କ ପାଖରେ ନଥିଲା। ଅନ୍ୟ ଅର୍ଥରେ କହିବାକୁ ଗଲେ ନିହାତି ଅଜଣା ଅଶୁଣା ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କର ପତ୍ନୀ ହଠାତ୍ ନିର୍ବାଚନ ମଇଦାନକୁ ଆସିଲେ ଆଉ ନିର୍ବାଚନ ଜିତିଗଲେ। ସାବିତ୍ରୀଙ୍କ ପଛରେ ଥିଲା ବିଜୁ ଜନତା ଦଳର ଶକ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଭାବ ଆଉ ଅନେକ ଅଜଣା କାରଣ ଯାହା ତାଙ୍କୁ ବିପୁଳ ଭୋଟରେ ବିଜୟୀ କରିଛି। କ୍ଷମତା ଅଳିନ୍ଦରେ ହେଉଥିବା ଚର୍ଚ୍ଚା ଅନୁସାରେ ବିଜୟ ମହାପାତ୍ରଙ୍କୁ ହରାଇବା ବିଜୁ ଜନତା ଦଳ ପାଇଁ ଏକ ନମ୍ବର ଚ୍ୟାଲେଞ୍ଜ ଥିଲା। ବିଜୟ ମହାପାତ୍ରଙ୍କ ସମ୍ପର୍କରେ ଏକ ବଡ଼ ଚର୍ଚ୍ଚା ହେଉଛି ତାଙ୍କ ଭିତରେ ଥିବା ମହତ୍ୱାକାଂକ୍ଷା। ସେ ଜଣେ ସାଧାରଣ ବିଧାୟକ ବା ନେତା ହୋଇ ନିଜର ପରିଚୟକୁ ସୀମିତ ରଖିବା ପାଇଁ କେବେ ହେଲେ ଚାହିଁନଥିବେ ଏବଂ ତାଙ୍କ ଭିତରେ ଥିବା ଉଚ୍ଚାଭିଳାଷ ପାଇଁ ତାଙ୍କୁ ଏଇଭଳି ପରିସ୍ଥିତି ସାମ୍ନା କରିବା ପାଇଁ ପଡ଼ୁଛି ବୋଲି ଅନେକ କୁହନ୍ତି। କିନ୍ତୁ ରାଜନୀତିରେ ଉଚ୍ଚାଭିଳାଷ ରଖିବାର କୌଣସି ଭୁଲ ନାହିଁ, କିନ୍ତୁ ସେଭଳି କୌଣସି ରଣକୌଶଳ ହେବା ଦରକାର ଯାହା ଆପଣଙ୍କୁ ନିର୍ବାଚନ ଯୁଦ୍ଧରେ ଜିତେଇ ପାରିବ। 20 ବର୍ଷ ଧରି ବାରମ୍ବାର ନିର୍ବାଚନ ଯୁଦ୍ଧରେ ହାରିଯାଉଥିବା ବିଜୟ ମହାପାତ୍ର ଆଗକୁ କରିବେ କ'ଣ? ଗୋଟିଏ ସମୟରେ ଭାରତୀୟ ଜନତା ପାର୍ଟି ସହ ମନୋମାଳିନ୍ୟ, ପରବର୍ତ୍ତୀ ସମୟରେ ପୁଣି ବିଜେପି ଟିକେଟରେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେବା, ନିର୍ବାଚନ ଲଢ଼ିବା ଆଉ ହାରିବା। ଏବେ ବଡ଼ ପ୍ରଶ୍ନ ହେଉଛି ଆଗକୁ କ'ଣ ହେବ? ଅନାମଧ୍ୟେୟ ନେତାଙ୍କଠାରୁ ହାରୁଥିବା ବିଜୟ ମହାପାତ୍ର ତାଙ୍କ କ୍ୟାରିୟର ଆଗକୁ ପ୍ରଭାବିତ ହେବ କି ନା ସମାନ ଢଙ୍ଗରେ ଲଢ଼େଇ ଜାରି ରଖିବେ ବିଜୟ ମହାପାତ୍ର ଆଉ ଭଲ ସମୟକୁ ଅପେକ୍ଷା ରଖିବେ? ନିର୍ବାଚନରେ ହାର ଜିତ ଥାଏ, କିନ୍ତୁ ବାରମ୍ବାର ନିଜ କ୍ୟାରିୟରରେ ଏହି ହାରକୁ ଅନୁଭବ କରୁଥିବା ବିଜୟ ମହାପାତ୍ର ପାଇଁ ବର୍ତ୍ତମାନ ଏକ ଚ୍ୟାଲେଞ୍ଜ ଆସିଛି। ବିଜୁ ଜନତା ଦଳର ରାଜନୀତି ପାଇଁ ବିଜୟ ଗତ 20 ବର୍ଷ ଭିତରେ କୌଣସି ଚ୍ୟାଲେଞ୍ଜ ସୃଷ୍ଟି କରିପାରିନାହାନ୍ତି। ଅନ୍ୟପଟେ ବାରମ୍ବାର ପରାଜୟକୁ ସାମ୍ନା କରୁଥିବା ବିଜୟ ମହାପାତ୍ରଙ୍କ କ୍ୟାରିୟର ବହୁ ଅଂଶରେ ପ୍ରଭାବିତ ହୋଇଛି। ଏହି ନିର୍ବାଚନ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ଉପରେ କୌଣସି ପ୍ରଭାବ ସୃଷ୍ଟି କରିପାରିବ ନାହିଁ, କିନ୍ତୁ ବିଜୟ ମହାପାତ୍ରଙ୍କ ଉପରେ ପ୍ରଭାବ ସୃଷ୍ଟି କରିବ। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ସୁଭାଷ ସିଂ, ଦିଲ୍ଲୀପ ବିଷୋୟୀ ଜଣାଶୁଣା ସାମ୍ବାଦିକ, ଶ୍ରୀଯୁକ୍ତ ରମା ବଳିୟାର ସିଂ ମୋ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ସାମିଲ ହୋଇଛନ୍ତି ଆଜିର ଏହି କାର୍ଯ୍ୟକ୍ରମରେ। ଶ୍ରୀଯୁକ୍ତ ରମା ବଳିୟାର ସିଂ, ଏ ପୁରା ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଏଇ ସଦ୍ୟ ଯେଉଁ ପ୍ରତିକ୍ରିୟା ବିଜୟ ମହାପାତ୍ର ଦେଇଛନ୍ତି ଯେ କାରଣ କ'ଣ ମୁଁ ବୁଝିପାରୁନି, ବା ମାନେ ସାବିତ୍ରୀ ଅଗ୍ରୱାଲ ଯାହା ପ୍ରତିକ୍ରିୟା ଦେଇଛନ୍ତି, ମୁଁ ତ ନିଶ୍ଚିତ ଭାବରେ ଯିଏ ବିଜୟୀ ହେଇଛନ୍ତି ତାଙ୍କୁ ଅଭିନନ୍ଦନ ଜଣେଇବି। କିନ୍ତୁ ଯାହା ମୋର ବ୍ୟକ୍ତିଗତ ଅନୁଭବ ହେଇଛି, ମୁଁ ପ୍ରାୟ ସେ 10 ଦିନ କାଳ ସେ ନିର୍ବାଚନ ମଣ୍ଡଳୀରେ ଥିଲି।
ଆପଣ ଯାଇଥିଲେ ରମାବାବୁ?
ହଁ, ନିଶ୍ଚିତ ଭାବରେ ମୁଁ ଯାଇଥିଲି। ମୁଁ ଲକ୍ଷ୍ମୀନାରାୟଣପୁର ଏବଂ ରଘୁଦୀପପୁର ଦୁଇଟି ପଞ୍ଚାୟତ
ସେଠି କ'ଣ ସତରେ ଘେରାବନ୍ଦୀ କରାହେଇଥିଲା?
ଶୁଣନ୍ତୁ, ସେଠି ଯାହା ଅବସ୍ଥା, ସାଧାରଣ ଲୋକଙ୍କ ତୁଣ୍ଡରେ ଗୋଟିଏ କଥା ଥିଲା ଯେ କାହିଁକି କେଉଁ କାରଣ ଯୋଗୁଁ 112 ଆସନ ପାଇଲା ପରେ ବିଜୁ ଜନତା ଦଳ ବା ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଆଶଙ୍କା କରୁଛନ୍ତି ବା କେଉଁଥିପାଇଁ ଆତଙ୍କିତ ହେଉଛନ୍ତି ବା କେଉଁଥିପାଇଁ ବିଜୟ ମହାପାତ୍ରଙ୍କ ପଥରୋଧ କରୁଛନ୍ତି, ଇଏ ଉତ୍ସୁକତା ସାଧାରଣ ଲୋକଙ୍କ ମନରେ।
ରମାବାବୁ, ଆପଣ ଗୋଟେ ବିରୋଧାଭାସର କଥା କହୁଛନ୍ତି, ଆପଣ ଇଲେକ୍ସନ କଥା କହୁଛନ୍ତି, ଯିଏ 112 ପାଇଛି ସେ ଚୁପ୍ ହେଇ ଘରେ ବସି ସେ ଲଢ଼େଇ କରିବେନି।
ନା, ତା କହୁନାହିଁ, ଶୁଣନ୍ତୁ, ତା ନାଇଁ, ତା କହୁନାହିଁ।
ଆପଣ ଏହା କହୁଛନ୍ତି ରମାବାବୁ?
ନିର୍ବାଚନ ଯେତେବେଳେ ଆସେ, ଇଏ ନିର୍ବାଚନ ଗୋଟେ ସାଧାରଣ ନିର୍ବାଚନର ବଳକା ନିର୍ବାଚନ ଥିଲା, କିନ୍ତୁ ଶୁଣନ୍ତୁ କହୁଛି,
କ୍ଷତି କ'ଣ ହେଲା? ଆପଣ କହୁଛନ୍ତି କମ କରି ଯୁଦ୍ଧ କର।
ଶୁଣନ୍ତୁ, ପାଟକୁରା ନିର୍ବାଚନ ଯଦି ବା ସାଧାରଣ ନିର୍ବାଚନର ଗୋଟେ ବଳକା ନିର୍ବାଚନ ଥିଲା, ଏହା ଉପନିର୍ବାଚନ ଠାରୁ କୌଣସି ଗୁଣରେ କମ ନଥିଲା। ଏବଂ ଇଏ ଉପନିର୍ବାଚନରେ ବିଧାନସଭା ଯେତେବେଳେ ଚାଲିଛି, ସମ୍ପୂର୍ଣ୍ଣ ଭାବରେ ବିଧାନସଭା ଚାଲିଛି।
ରମାବାବୁ, ଏ ଯୁକ୍ତି ଦେଇ ଆପଣ ଓଡ଼ିଶା ଲୋକଙ୍କୁ ବୁଝେଇବେ ଉପନିର୍ବାଚନରେ ଆପଣ ଏତେ ଜୋରେ କାହିଁକି ଲଢ଼ିଲେ, କାହିଁକି ବିଧାୟକ ମାନେ ଗଲେ, କାହିଁକି ଲଢ଼େଇ ହେଲା?
ବିଧାନସଭା ଓଡ଼ିଶା ସେ କଥା ଶୁଣନ୍ତୁ, ସେ କଥା ମୁଁ କହୁନାହିଁ, ସେ କଥାକୁ ମୁଁ କହୁନାହିଁ।
ବିଧାନସଭା କାହିଁକି ବନ୍ଦ କଲେ? ଇଲେକ୍ସନ ଚାଲିଛି,
ଏକଥା ଶୁଣନ୍ତୁ, ଏକଥା କିନ୍ତୁ ଓଡ଼ିଶାର ଜନସାଧାରଣ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୟ ମହାପାତ୍ରଙ୍କ ପଥରୋଧ କରିବା ପାଇଁ କ'ଣ ସେ ପଛରେ ଅଛି, ଯୋଉଥିପାଇଁ କି ସମଗ୍ର ଶାସନ, ଶାସକ ଦଳ ଏବଂ ସରକାରୀ
ଆପଣ ଜଣେ ଅନୁଭବୀ ନେତା, ଆପଣ ଜଣେ ଅନୁଭବୀ ନେତା, ଆପଣ କୁହନ୍ତୁ ମୋ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇବା ପାଇଁ ମୁଁ ଚାହିଁବି କି ନାହିଁ?
ସ୍ୱାଭାବିକ
ମୋ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇବା ପାଇଁ ମୁଁ ସବୁ ଶକ୍ତି ଖଟେଇବି କି ନାହିଁ?
ଶୁଣନ୍ତୁ, ମନା କରୁନାହିଁ, କିନ୍ତୁ ଏ କଥା ଯେଉଁ ମାତ୍ରାଧିକ କାର୍ଯ୍ୟକଳାପ କରାଯାଇଛି, ସେ କ୍ଷମତା ବଳରେ କୁହନ୍ତୁ, ଶାସକ ଦଳର ମାନେ ଶାସନ କଳର ଅପବ୍ୟବହାର କଥା କୁହନ୍ତୁ ବା ଆର୍ଥିକ ବଳ କଥା କୁହନ୍ତୁ,
ପ୍ରଭାବରେ ଗୋଟିଏ ପରେ ଗୋଟିଏ ସରକାର ପଡୁଛି। କର୍ଣ୍ଣାଟକରେ ସରକାର ପଡ଼ିଲା, ଗୋଆରେ 10 ଜଣ ବିଧାୟକ କଂଗ୍ରେସ ଛାଡ଼ି ବିଜେପିରେ ମିଶିଲେ, ମଧ୍ୟପ୍ରଦେଶରେ ସରକାର କ'ଣ ହେବ କେହି ଜାଣିନାହାନ୍ତି। ପୁଣି ଭାରତବର୍ଷରେ ସବୁଆଡ଼େ ପଦ୍ମଫୁଲ ଫୁଟିବ ଏକଥା ଚାହୁଁଛନ୍ତି ନରେନ୍ଦ୍ର ମୋଦି ଏବଂ ଅମିତ ଶାହ। ଓଡ଼ିଶାରେ ଗୋଟିଏ ଉପନିର୍ବାଚନ ଆପଣ କାହିଁକି ଜିତି ପାରିଲେନି? ଆପଣଙ୍କ ଶକ୍ତି କମିଗଲା ଯେତେବେଳେ କର୍ଣ୍ଣାଟକରେ ସରକାରଙ୍କର ପତନ ଘଟୁଛି, ଗୋଆରେ ସରକାର ଭଲ ଭାବରେ ଭାରତୀୟ ଜନତା ପାର୍ଟି ସରକାର ଆସୁଛି, ଗୋଟିଏ ଉପନିର୍ବାଚନ ଆପଣ କାହିଁକି ଜିତି ପାରୁନାହାନ୍ତି?
ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ କିଛି କମ୍ ଅଛି, ଯେଉଁଥିପାଇଁ କି ସେଇଟା ହୁଏତ ଭାରତୀୟ ଜନତା ପାର୍ଟିର ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି, ଆଉ ସଂଗଠନକୁ ଅଧିକ କ୍ରିୟାଶୀଳ କରିବାର ଆବଶ୍ୟକତା ଅଛି। ଏବଂ ବିଜୁ ଜନତା ଦଳ ଯେଉଁ ଢଙ୍ଗରେ ମାନେ ଅର୍ଥବଳ, ଶାସନ କଳର ମାନେ ବଳକୁ ବ୍ୟବହାର କରୁଛି, ତା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ। ଏକଥା ଆଜି ନହେଲେ କାଲି ପ୍ରମାଣିତ ହେବ।
ପ୍ରମାଣିତ ହେବ। ଓକେ, ସୁଭାଷ ବାବୁ।
ଆପଣ ଏଣ୍ଟାୟାର ଏରିଆକୁ ଘେରାବନ୍ଦୀ କଲେ।
ପ୍ରକୃତରେ ମୁଁ ବୁଝି
ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଜୟ ମହାପାତ୍ର ଯେଭଳି ବିଧାନସଭାକୁ ଆସି ନ ପାରନ୍ତି, 20 ବର୍ଷ ଧରି ଆପଣ ଉଦ୍ୟମ କରୁଛନ୍ତି, ବାରମ୍ବାର ଚେଷ୍ଟା କରୁଛନ୍ତି, ସମସ୍ତ ଶକ୍ତି ଲଗାଉଛନ୍ତି, ଗୋଟିଏ ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ପ୍ରଚାର କରୁଛନ୍ତି, କୌଣସି ପରିସ୍ଥିତିରେ 20 ବର୍ଷ ଭିତରେ ଆପଣ ଚାହିଁନାହାନ୍ତି ଯେ ବିଜୟ ମହାପାତ୍ର କେମିତି ଆସୁ। ତ ସେମିତି କିଛି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ କାରଣ ଅଛି କି ଯେ ଏଇ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପ୍ରତି ବିଜୁ ଜନତା ଦଳର ଗୋଟିଏ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ରହିଛି?
ବିଜୁ ଜନତା ଦଳର ବିଜୟ ବାବୁଙ୍କ ସମ୍ପର୍କରେ କୌଣସି ନେତା ବିଧାନସଭା ଆସିବେ ନାହିଁ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ଯିଏ ସଭାପତି ଅଛନ୍ତି, ଏ ବିଜୁ ଜନତା ଦଳର ଏଭଳି କୌଣସି ଚିନ୍ତାଧାରା କେଉଁଠି ନାହିଁ, 20 ବର୍ଷ ଭିତରେ କେଉଁ ଜାଗାରେ ପ୍ରତିଫଳିତ ହେଇନି। ନମ୍ବର 1 କହିଲି। ନମ୍ବର 2 କଥା କହିବି, ଆମର ଲଢ଼େଇ ବିଜୟ ମହାପାତ୍ର ବିଜେପି ବିରୁଦ୍ଧରେ ନୁହେଁ। ଆମ ଲଢ଼େଇ ଥିଲା ବିଜୁ ଜନତା ଦଳର କେନ୍ଦ୍ରାପଡ଼ା ହେଉଛି ଦୁର୍ଗ। ଏକ ଆପଣ ଅତୀତରେ ଦେଖନ୍ତୁ, ସେ ପାଟକୁରା ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ରାଜକିଶୋର ନାୟକ ସେଠି ଜିତିଛନ୍ତି, ସେଠି ପଦବାବୁ ବି ଜିତିଛନ୍ତି, ସେଠି ସୋସିଆଲିଷ୍ଟ ମୁଭମେଣ୍ଟ ପାୱାରଫୁଲ୍ ଥିଲା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଭିତରେ। ବିଜୁ ବାବୁଙ୍କୁ ସେମାନେ ଗ୍ରହଣ କରିଥିଲେ ଏ ରାଜ୍ୟର ବିକାଶର ଧାରାକୁ 1971 72 ମସିହା ବେଳଠୁ, ଏବଂ ସେଇ ଦିନଠୁ ଗଡ଼ ଭାବରେ ପ୍ରତିପାତ ଜାତୀୟ ରାଜନୀତିରେ ହେଇଛି। 21ଟା ପାର୍ଲାମେଣ୍ଟ ସିଟ୍ରୁ 20ଟା ଜାଗାରେ ବିଜୁ ଜନତା ଦଳ, ତତ୍କାଳୀନ ଜନତା ଦଳ ହାରିଛି, ଗୋଟେ ଜାଗା ରିଟର୍ନ କରି
ଆପଣ ସେ ଏଣ୍ଟାୟାର ଏରିଆକୁ ଘେରାବନ୍ଦୀ କରିଥିଲେ?
ମୁଁ ସେଇ କଥା କହୁଛି।
ପୁରା ଶାସନ
ରମାବାବୁ କହିସାରି, ମୁଁ କହିସାରି ଆପଣ କହିବେ। ରମାବାବୁ ଯେଉଁ କଥା କହୁଛନ୍ତି, ଯେଉଁ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ କଥା କହୁଛନ୍ତି, ମୁଁ ସେ ପଞ୍ଚାୟତରେ ରହୁଥିଲି। ବାତ୍ୟା ପୂର୍ବରୁ ଆମେ କାମ କରୁଛୁ, ମୋ ଘର ଦ୍ୱାର ସେଠି।
ବାତ୍ୟା ପୂର୍ବରୁ କାମ କରୁଥିଲେ ନା ପ୍ରଚାର କରୁଥିଲେ?
କାମ କରୁଥିଲୁ, ଲୋକଙ୍କୁ ଥଇଥାନ କେନ୍ଦ୍ରରୁ ନେଉଥିଲୁ, ଖାଇବା ପିଇବା ଦଉଥିଲୁ, ଘରେ ଛାଡ଼ିଥିଲୁ।
ଆଉ ଆପଣ ଜାଣିଥିଲେ ଯେ ଆଗକୁ ନିର୍ବାଚନ ଆସୁଛି?
ମୋ ଘର ଦ୍ୱାର ସେଠି, ମୁଁ ତାଙ୍କୁ ସାହାଯ୍ୟ କରି, ମୋତେ ଫନିରେ ଆମ ସମସ୍ତଙ୍କୁ ଆଲଟମେଣ୍ଟ ଥିଲା, କିଏ କୋଉଠି ଜିଲ୍ଲାରେ ସାହାଯ୍ୟ କରିବ। ମୋ ଘର ଦ୍ୱାର, ମୁଁ ଘରେ ଘରେ ଯଦି ପରିଚିତ ଥିଲି, ମୁଁ ସେଠି ମାସ ମାସ
ରାସ୍ତାଘାଟର ଅବସ୍ଥା କ'ଣ, ପାନୀୟ ଜଳର ଅବସ୍ଥା କ'ଣ?
କହିସାରେ ଛାତ୍ର ଆନ୍ଦୋଳନ ସମୟରେ। ତେଣୁକରି ଆମେ ସେଠି ଲୋକଙ୍କର ହୃଦୟ ଜିତିଥିଲୁ, ଲୋକଙ୍କର ଆଶା ବିଶ୍ୱାସ ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଥିଲା, ବିଜୁ ଜନତା ଦଳ ପ୍ରତି ଥିଲା। ପଞ୍ଚମ ପାଳି କ୍ଷମତାକୁ ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ଜିଲ୍ଲା ଆଗେ ଗୋଟେ ମୁଖ୍ୟ ସ୍ରୋତ ଯାଉଛି ବିକାଶ ଧାରାରେ, ପାଟକୁରା ସେଥିରେ ଅଂଶୀଦାର ହେବ। ଘେରାବନ୍ଦୀ ଏ ଭାଷା ପ୍ରୟୋଗ ଆମେ କ'ଣ ଯେଉଁ କଥାଟା ଆପଣ ପ୍ରଶ୍ନ ଭେରି କରେକ୍ଟଲି କଲେ, ପଲିଟିକାଲ ଆନାଲିସିସ୍ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ଆମେ କ'ଣ ବିଜୁ ଜନତା ଦଳ 112ଟା ବିଧାୟକ ହେଲେ ବୋଲି କିଛି ବରିଷ୍ଠ ସାମ୍ବାଦିକମାନେ ବି ଏଇ ବକ୍ତବ୍ୟ ଦେଉଛନ୍ତି, ବିଜୁ ଜନତା ଦଳ କାହିଁକି ନେତାମାନେ ଏଠି ଆସୁଥିଲେ, କାହିଁକି ସବୁ ଆସ ଏଠି ପଡ଼ିଛନ୍ତି? ଆରେ ଏ କଥା କି ଅବାସ୍ତବ? ଆମ ସଂଗଠନ, ଆମ ସାଂଗଠନିକ ଭିତ୍ତିଭୂମିକୁ ଆମେ ରକ୍ଷା କରିବୁନି? ଆମେ କ'ଣ ଛାଡ଼ିଦେବୁ ଆମ ସାଂଗଠନିକ ଭିତ୍ତିଭୂମି କି? କେମିତି ଆଶା କରୁଛନ୍ତି ସେମାନେ?
ବାବୁ, ବିଜୁ ଜନତା ଦଳ କ'ଣ ପୁରାପୁରି ନିଷ୍କ୍ରିୟ ହେଇଯାଇଥାନ୍ତା ପାଟକୁରାରେ, ଯୁଦ୍ଧ କରିନଥାନ୍ତା? 112 ଆସନ ମିଳିଛି ବୋଲି ଆମକୁ?
ନାଇଁ, ବିଜୁ ଜନତା ଦଳ କରିବ, ଛାଡ଼ିଦେବ କାହିଁକି? ନିର୍ବାଚନ ହେଉଛି, ନ୍ୟାଚୁରାଲି ବିଜୁ ଜନତା ଦଳ ତା ସକ୍ରିୟ ଭୂମିକା ନେବ। କିନ୍ତୁ ଏ ନିର୍ବାଚନର ପୃଷ୍ଠଭୂମି କ'ଣ, ଏ ନିର୍ବାଚନ ପରେ ଲୋକଙ୍କ ପ୍ରତିକ୍ରିୟା କ'ଣ, ଏବଂ ବିଜୟ ଏଇ ନିର୍ବାଚନକୁ ଓଡ଼ିଶା ଲୋକମାନେ କ'ଣ ଭାବରେ ଦେଖୁଥିଲେ,
ହଁ, କେମିତି ଦେଖୁଥିଲେ ଲୋକ
ବିଚାରକୁ ନେବା କଥା। ଯେହେତୁ ଏ ନିର୍ବାଚନରେ ଧରନ୍ତୁ ଆଜି ବିଜେଡ଼ିର ବିଜୟ ହେଲା, ଲୋକ ବିଜେଡ଼ିର ବିଜୟ କହିବେ, ନବୀନ ପଟ୍ଟନାୟକଙ୍କର ବିଜୟ କହିବେ, ଏବଂ ତା ସାଙ୍ଗରେ କହିବେ ବିଜୟ ମହାପାତ୍ରଙ୍କ ପରାଜୟ ହେଲା। କାରଣ ଏଇ ନିର୍ବାଚନ ମଣ୍ଡଳୀରେ ବିଜୟ ମହାପାତ୍ର ବା ସାବିତ୍ରୀ ଅଗ୍ରୱାଲଙ୍କ ଭିତରେ ପ୍ରତିଯୋଗିତା ନଥିଲା, ଇଏ ଗୋଟେ ପ୍ରତିଯୋଗିତା ଲାଗୁଥିଲା। ସେଟା ଯଦି ବିଜୟ ମହାପାତ୍ର ଏବଂ ରାଜ୍ୟ ସରକାର, ବିଶେଷ ଭାବରେ ବର୍ତ୍ତମାନ ଥିବା ଶାସନ କ୍ଷମତାରେ ଥିବା ଦଳ, ତା ଭିତରେ ଗୋଟେ ପ୍ରତିଯୋଗିତା ଭଳି ବାହାରକୁ ଯେଉଁ ଧାରଣା ହେଇଥିଲା, ସେଇଥିରେ ଲୋକମାନେ କାହିଁକି ସରକାର ଯେଉଁ ଅଛି ଓଡ଼ିଶାରେ, ଇଏ ଗୋଟିଏ ଦୃଢ଼ ସରକାର, ଲୋକମାନେ ଗଲା ନିର୍ବାଚନ ରାୟ ଦେଇଛନ୍ତି, ଏତେ ଦୃଢ଼ ସରକାର ଏବଂ ନବୀନ ପଟ୍ଟନାୟକ ଲୋକପ୍ରିୟତା ମଧ୍ୟ ବାରମ୍ବାର ପ୍ରମାଣିତ ହେଇଛି, ସିଏ ଓଡ଼ିଶାରେ ସର୍ବାଧିକ ଲୋକପ୍ରିୟ ନେତା।
ତ ଲୋକପ୍ରିୟ ନେତା ନିର୍ବାଚନ ଜିତିବା ପାଇଁ ଚାହିଁବେନି?
ତା ଭିତରେ ବିଜୟ ମହାପାତ୍ରଙ୍କ ଭୂମିକା କ'ଣ? ବିଜୟ ମହାପାତ୍ର ଗଲା 20 ବର୍ଷ ହେଲା ତାଙ୍କର ବିଧାନସଭାକୁ ନ ଆସିଲେ ମଧ୍ୟ ସିଏ ଗୋଟେ ମୁଖ୍ୟ ବିରୋଧୀ ଦଳର ଭୂମିକା ଭାବରେ, ବିରୋଧୀ ଦଳ ନେତା ଭାବର ଭୂମିକା ଭାବରେ କାର୍ଯ୍ୟ କରୁଛନ୍ତି। ଅନେକ ସମୟରେ ଗଣତନ୍ତ୍ରରେ ଲୋକମାନେ ଚାହାନ୍ତି ଯେ ଶାସକ ଦଳ ଯେତିକି ଦୃଢ଼ ହେଉ, ସରକାର ଯେତିକି ଦୃଢ଼ ହେଉ, ବିରୋଧୀ ପକ୍ଷ ମଧ୍ୟ ସେତିକି ଦୃଢ଼ ହେଉ।
କିନ୍ତୁ ବାବୁ, ଯଦି ଲୋକ ଚାହିଁବେ ଶାସକ ଦଳ ଦୃଢ଼ ହେଉ, ଆପଣ ଆଉ କ'ଣ କରିପାରିବେ?
ଏଇଟା ହେଉଛି ପୃଷ୍ଠଭୂମି। ସରକାରୀ ଦଳ ଚେଷ୍ଟା କରିବ କ'ଣ ବିରୋଧୀ ପକ୍ଷ କରିବା ପାଇଁ, ତାହା ନୁହେଁ। କିନ୍ତୁ ସେଇଟା ଗୋଟେ ରାଜ୍ୟର ଯେଉଁମାନେ ଜନସାଧାରଣ ଯେଉଁମାନେ ଭାବୁଛନ୍ତି,
ମୋ କଥା ଶୁଣିପାରୁଛନ୍ତି କି?
ସରକାର ଯେମିତି ଦୃଢ଼ ହେଇଛନ୍ତି, ବିରୋଧୀ ପକ୍ଷ ସେହିପରି।
ଏ ଦାୟିତ୍ୱ କ'ଣ ନବୀନ ପଟ୍ଟନାୟକଙ୍କର ଯେ ଶାସକ ଦଳ ବିରୋଧୀ ଦଳକୁ ସୁଦୃଢ଼ କରିବା ଦାୟିତ୍ୱ କାହାର, ବିରୋଧୀ ଦଳର ନା ଶାସକ ଦଳର?
ଦୃଢ଼ ହେବା ଦିଗରେ ନାଇଁ, ବିରୋଧୀ ଦଳର ଲୋକମାନଙ୍କର, ଖାଲି ବିରୋଧୀ
ଆଉ ଲୋକମାନେ ଯଦି କହିବେ ଆମେ ବାରମ୍ବାର ଜିତେଇବୁ ନବୀନ ପଟ୍ଟନାୟକଙ୍କୁ, ବିଜୁ ଜନତା ଦଳକୁ, 112କୁ 113 କରିବୁ, ତାହେଲେ ଆଉ ଅସୁବିଧା କ'ଣ? ଲୋକ ତ ଚାହୁଁଛନ୍ତି ସେଇଆ ନା, କ'ଣ କହୁଛନ୍ତି ଆପଣ?
ନାଇଁ, କ'ଣ ସେ କଲେ, ସିଏ ତ କଲେ, ସିଏ ତାଙ୍କର କଲେ ଏବଂ କରିଛନ୍ତି ମଧ୍ୟ ଏବଂ କରି ଆସୁଛନ୍ତି, ସେଇଟା ବଡ଼ କଥା ନୁହେଁ। କିନ୍ତୁ କଥା ହେଉଛି ସାଧାରଣ ଲୋକ ଯିଏ ସେ ନିର୍ବାଚନ ମଣ୍ଡଳୀ ବାହାରେ ବି ଅଛନ୍ତି, ସେମାନେ କ'ଣ ଚାହୁଁଛନ୍ତି ଯେ ଗଣତାନ୍ତ୍ରିକ ବ୍ୟବସ୍ଥାଟାକୁ ଦୃଢ଼ୀଭୂତ କରିବା ପାଇଁ ସରକାର ଯେପରି ଦୃଢ଼ ହେବା ଦରକାର। ସରକାର ତ କରିପାରିବେ, ସରକାରଙ୍କର ଯେଉଁ କ୍ଷମତା ଅଛି, ସେ ରାଜ୍ୟରେ ଯେଉଁ ବିକାଶ ଧାରା କରିବାକୁ ଚାହୁଁଛନ୍ତି ନବୀନ ପଟ୍ଟନାୟକ ନେତୃତ୍ୱରେ, ତାହା କରିବାର କିଛି ଅସୁବିଧା ଅଛି କି? କିଛି ଅସୁବିଧା ନାହିଁ। କିନ୍ତୁ ବିରୋଧୀ ପକ୍ଷ ମଧ୍ୟ, ଆପଣ ଦେଖନ୍ତୁ କେତେ ଗୁଡ଼ିଏ ଘଟଣା ଯେଭଳି ଭାବରେ ଘଟୁଛି ରାଜ୍ୟରେ, ଏକୁ ବିରୋଧୀ ପକ୍ଷ ଯେତିକି ଦୃଢ଼ ହେବ, ସରକାର ଠିକ ବାଟରେ ଚାଲିବ।
ଓଡ଼ିଶା ରାଜନୀତିକୁ ଆପଣ
ସରକାରଙ୍କ ଭୂତ କିଏ ଦର୍ଶାଇବା ଦରକାର।
ଟିକେ ମୋ କଥା ଶୁଣିବେ। ବହୁ ବର୍ଷ ଧରି ଓଡ଼ିଶା ରାଜନୀତିକୁ ଆପଣ ଦେଖୁଛନ୍ତି ଏବଂ ଏ ସମ୍ପର୍କରେ ଆପଣଙ୍କ ଠାରୁ ଅନେକ ନେତା ମଧ୍ୟ ପରାମର୍ଶ ନିଅନ୍ତି ଆଜିର ଦିନରେ ସବୁ ପାର୍ଟିର, ଏବଂ ଯେହେତୁ ଆପଣଙ୍କର ଅନୁଭବ ଅଛି, କିନ୍ତୁ ମୁଁ ଗୋଟିଏ କଥା ସହିତ ରବି ଦାସ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ଏତେ ଅନୁକମ୍ପା କାହିଁକି? ଗଣତନ୍ତ୍ରରେ ଯିଏ ଜିତିବ ଲୋକଙ୍କର ରାୟ ବୋଲି ଧରି ନିଆଯିବ। ଆପଣ କହୁଛନ୍ତି ବିରୋଧୀ ଦୁର୍ବଳ ହେଇଗଲେ, ବିରୋଧୀ ଦୁର୍ବଳ ହେବା ପାଇଁ ବିରୋଧୀ ଦାୟୀ ନା ଶାସକ ଦାୟୀ? ଶାସକ ଶକ୍ତିଶାଳୀ ହେବାକୁ ଚାହିଁବେ, ଏହା ହେଉଛି ଧର୍ମ। ବିରୋଧୀ ଦୁର୍ବଳ ହେବେ ତାଙ୍କ କାରଣରୁ, ଏଥିପାଇଁ କ'ଣ ଶାସକ ଦଳକୁ ଆପଣ ଦୋଷ ଦେଉଛନ୍ତି ଯେ ବିରୋଧୀ ଦଳ କାହିଁକି ଦୁର୍ବଳ ହେଲା, ସେଥିପାଇଁ ଶାସକ ଦଳ ଦାୟୀ?
ନାଇଁ, ଶୁଣନ୍ତୁ, ଆମେ କ'ଣ, ଆମେ ରାଜନୀତି ନିଜେ ରାଜନୀତିରେ ନାହୁଁ, କିନ୍ତୁ ଆମ ଦେଶର ଗଣତନ୍ତ୍ର ପ୍ରତି ଆମର ଅଙ୍ଗୀକାରବଦ୍ଧତା ଅଛି, ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଅଙ୍ଗୀକାରବଦ୍ଧତା ଅଛି। ମୁଁ ଏବେ ନିକଟରେ
ବିରୋଧୀ ଦଳ ଦୁର୍ବଳ ହେବା ପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି ବାବୁ?
ଭାରତବର୍ଷର ନାଇଁ, ଭାରତବର୍ଷର ଜଣେ ଅତ୍ୟନ୍ତ ବରିଷ୍ଠ ସମ୍ବିଧାନବିଦ ବା ଜୁରିଷ୍ଟ ନଲି ଫରିମାନ ଏବେ ଗୋଟିଏ ବକ୍ତବ୍ୟରେ କହିଲେ ଯେ ମୋତେ ଯଦି ପଚରାଯାଏ ଯେ ଭାରତବର୍ଷରେ କେଉଁ ଧରଣର ସରକାର ହେବ ବା ହେଉଛି, ମୁଁ କହିବି ଗୋଟେ କେନ୍ଦ୍ରରେ coalition government is the best for the people. କାହିଁ କଥା କହିଲେ? ଏଇ କଥା କହିଲେ ଗୋଟାଏ ଦଳର ଯେଉଁ ମେଜୋରିଟେରିଆନ ମନୋଭାବ ହେଉଛି, ସେଥିରେ ବହୁତ ଭୁଲ କଥା ହେଇଯାଉଛି। ତେଣୁ ଗଣତନ୍ତ୍ରରେ ମୁଁ କାହିଁକି କହିଲି ବିରୋଧୀ ପକ୍ଷ ମଧ୍ୟ ଦୃଢ଼ ହେବା ଦରକାର। ଯଦି ଦେଖନ୍ତୁ
ସଂଖ୍ୟା ଗରିଷ୍ଠ ଥିବା ଦଳ ଅନେକ ସମୟରେ ଅତ୍ୟାଚାରୀ ହେଇଯାଏ ବୋଲି ଆପଣଙ୍କର ମତ। ସୀତ ଦିଲୀପ ବିଷୋୟୀ, ଯେତେବେଳେ ମେଜୋରିଟେରିଆନିଜମ ଚାଲେ, ଯାହା ହାତରେ ବହୁତ କ୍ଷମତା ରହେ, ଯାହା ହାତରେ ବହୁତ ବିଧାୟକ ରୁହନ୍ତି, ଯାହା ହାତରେ ବହୁତ ଏମପି ରୁହନ୍ତି, ସେ ସରକାର ସ୍ୱେଚ୍ଛାଚାରୀ ହୁଏ, ସେ ସରକାର ଜନସାଧାରଣଙ୍କ ବିରୋଧରେ ଚାଲେ, ସେ ସରକାର କରପସନକୁ ଲେଜିଟିମାଇଜ କରେ। ଏ ହେଉଛି ଗୋଟେ କନସର୍ନ, ସାଧାରଣ କନସର୍ନ।
ବିରୋଧୀ ପକ୍ଷ
ତ ସଂଖ୍ୟା ବଢିବାରେ ସମସ୍ୟା କ'ଣ ରବିବାବୁ କହିବା ପାଇଁ ଚାହୁଁଛନ୍ତି? ସୀତ ଦିଲୀପ ବିଷୋୟୀ।
ନାଇଁ, ଦେଖନ୍ତୁ, ସେମିତି କିଛି ମାନେ ନାହିଁ ଯେ ଯାହାର ମେଜରିଟି ଆସିଗଲେ ସେ ସ୍ୱେଚ୍ଛାଚାରୀ ହେଇଯିବ। ଯଦି ସେୟା ହେଉଥାନ୍ତା ତାହେଲେ ଲୋକ ବାରମ୍ବାର ବିଜେଡ଼ିକୁ କାହିଁକି ଭୋଟ ଦେଉଛନ୍ତି? ଏବଂ ଅଧିକ ଅଧିକ ଆପଣ ଦେଖନ୍ତୁ ତାଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏଇଥର ଯଦିଓ ଟିକେ କମିଯାଇଛି, କିନ୍ତୁ ଆପଣ 2000 ପରଠୁ ଦେଖିବେ ତାଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। କେଉଁଠି ନା କେଉଁଠି ଲୋକଙ୍କର ବିଶ୍ୱାସ ହେଉଛି ଯେ ଏମାନେ ଅତ୍ୟାଚାରୀ ନୁହନ୍ତି, ଏମାନେ ଲୋକଙ୍କର ସୁଖ ଦୁଃଖରେ ଅଛନ୍ତି, ତ ସେଇଥିପାଇଁ ଭୋଟ ଦେଉଛନ୍ତି। ତେଣୁକରି ଉଦାହରଣ ବି ଆଉ ଗୋଟେ ବଡ଼ ଉଦାହରଣ ଆପଣ ଦେଖନ୍ତୁ, କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର 5 ବର୍ଷ ରହିଲେ, ପୁଣି ଆଉଥରେ ଅଧିକ ସଂଖ୍ୟାର ଲୋକ ଭୋଟ ଦେଲେ। କେଉଁଠି ନା କେଉଁଠି ଲୋକଙ୍କର ଗୋଟେ ଆସ୍ଥା ଆସୁଛି ଯେ ଏ ସରକାର ଭଲ, ନହେଲେ କାହିଁକି ଭୋଟ ଦେଇଥାନ୍ତେ? ଗଲାଥର ବି ତ ବହୁତ ଥମ୍ପିଂ ମେଜରିଟିରେ ଦେଇଥିଲେ। ଏବଂ ପାଞ୍ଚ
ଆପଣ ତ ଜାତୀୟ ଆନ୍ତର୍ଜାତିକ ରାଜନୀତିକୁ ବହୁତ ଦେଖନ୍ତି, ମୁଁ ଖାଲି ଜାଣିବା ପାଇଁ ଚାହିଁବି, ସାରା ବିଶ୍ୱରେ ବର୍ତ୍ତମାନ ଗୋଟେ ବଡ଼ ଆଶଙ୍କା ପ୍ରକାଶ ପାଉଛି ଏଇ ମେଜୋରିଟେରିଆନିଜିମକୁ ନେଇ, ପପୁଲିଷ୍ଟ ଗଭର୍ଣ୍ଣମେଣ୍ଟକୁ ନେଇ। ସରକାର ଲୋକପ୍ରିୟ ହେଉଛି, ଶସ୍ତା ସ୍ଲୋଗାନ ଦିଆଯାଉଛି, ଭାବପ୍ରବଣତାକୁ ସ୍ପର୍ଶ କରାଯାଉଛି, ଫଳରେ ସ୍ୱେଚ୍ଛାଚାରୀ ଶାସକମାନେ ଭାରତବର୍ଷରେ ପୃଥିବୀରେ ସବୁ ଜାଗାରେ ତିଆରି ହେଉଛନ୍ତି, ଯେଉଁମାନେ ଭାବପ୍ରବଣତାକୁ ନେଇ ଖେଳନ୍ତି, ଯେଉଁମାନେ ଶସ୍ତା ସ୍ଲୋଗାନ ଦିଅନ୍ତି, ଯେଉଁମାନେ କୁହନ୍ତି ଯେ ଆମେ ତମର ଭାଗ୍ୟକୁ ପରିବର୍ତ୍ତନ କରିଦେବୁ। ଆଉ ଏଇ ଭାବପ୍ରବଣତାର ସ୍ରୋତ ସାରା ପୃଥିବୀରେ ବୁଲୁଛି। ଆଉ ସେଇ ସ୍ରୋତରେ ଗୋଟିଏ ଗୋଟିଏ ସରକାର ହୁଏତ ପପୁଲାର ହେଇପାରନ୍ତି, କିନ୍ତୁ ସେଇ ପପୁଲାର ଗଭର୍ଣ୍ଣମେଣ୍ଟ ପରବର୍ତ୍ତୀ ସମୟରେ ଦେଶ, ରାଜ୍ୟ, ପୃଥିବୀର ବଡ଼ ବଡ଼ କ୍ଷତି କରନ୍ତି ବୋଲି କୁହାଯାଏ, ରାଜନୀତି ବିଜ୍ଞାନୀମାନେ କୁହନ୍ତି। ତ ଆପଣ ଭାବୁଛନ୍ତି ସରକାର ଜିତିବା, ବହୁ ଭୋଟରେ ଜିତିବା, ପ୍ରଭାବଶାଳୀ ହେବା, ପାୱାରଫୁଲ ହେବା, ସ୍ୱେଚ୍ଛାଚାରୀ ହେବା ଏ ଗଣତନ୍ତ୍ର ପାଇଁ ଠିକ୍ କି? ଏଥିପାଇଁ ଆଉ ଗୋଟେ ଭିନ୍ନ ମତ ରହିଛି, ଯେଉଁ କଥା ସହିତ ରବି ଦାସ କହିବା ପାଇଁ ଚାହୁଁଛନ୍ତି। ସେ ତ ଦିଲ୍ଲୀପ ବିଷୟ।
ରାଜନୀତିଜ୍ଞ ବିଶେଷଜ୍ଞମାନେ କ'ଣ କହୁଛନ୍ତି ମୁଁ ସେ କଥା କହିପାରିବିନି, କିନ୍ତୁ ଯଦି ଭାରତବର୍ଷରେ ବା ବିଶ୍ୱର ଉଦାହରଣ ଦେଖିବେ, ଯେଉଁଠି ଯେଉଁଠି ଯିଏ ସ୍ୱେଚ୍ଛାଚାରିତା ହେଇଛି, ଯିଏ ଏକଛତ୍ରବାଦ ସରକାର କରିଛି, ସେ ବହୁତ ଜଲ୍ଦି ତାର ପତନ ଘଟିଛି।
ଭାରତବର୍ଷରେ ଘଟିଛି, ସମଗ୍ର ବିଶ୍ୱରେ ବି ସେଇଭଳି ଭାବରେ ଘଟିଛି। ତେଣୁକରି ଆପଣ ଯଦି ଭାବୁଥିବେ ମୁଁ ପପୁଲାର ଗଭର୍ଣ୍ଣମେଣ୍ଟ କରିକି ସ୍ୱେଚ୍ଛାଚାରିତା କରିକିରି ଏକଛତ୍ରବାଦ ଶାସନ କରିବି, ବିଶେଷ ବେଶୀ ଦିନ ଆପଣଙ୍କର ଯିବନି। ଭାରତବର୍ଷରେ ବି ସେଇ ଜିନିଷ ଆମେ ଦେଖିଛୁ, ଯେତେବେଳେ ଇନ୍ଦିରା ଗାନ୍ଧୀ ଏମର୍ଜେନ୍ସି କଲେ କ'ଣ ହେଲା ତାପରେ। ତେଣୁକରି ଆପଣ ସେଇ ଉଦାହରଣ ବି ଦେଖିବା କଥା ଏବଂ ଓଡ଼ିଶାରେ ବି ତାର ଉଦାହରଣ କିଛି କମ୍ ନୁହଁ ଏବଂ ଅନ୍ୟାନ୍ୟ ରାଜ୍ୟରେ, ଦେଶର ଅନ୍ୟାନ୍ୟ ରାଜ୍ୟରେ ବି ତାର ଉଦାହରଣ କିଛି କମ୍ ନୁହଁ। ତେଣୁକରି ଏକଛତ୍ରବାଦ ଆପଣ କରିପାରନ୍ତି ଶାସନ।
ଶ୍ରୀଯୁକ୍ତ ରବି ଦାସ ସେ ସମ୍ପର୍କରେ କିଛି କହିବା ପାଇଁ ଚାହିଁବେ କି? ଶ୍ରୀଯୁକ୍ତ ରବି ଦାସ, ଯେ ଆପଣ ଯୋଉ କହୁଥିଲେ ସଂଖ୍ୟାଗରିଷ୍ଠର ଅତ୍ୟାଚାରୀ ସଂଖ୍ୟାଗରିଷ୍ଠ ଶାସକ ସ୍ୱେଚ୍ଛାଚାରିତା ବଢ଼େ ବୋଲି, ଦିଲ୍ଲୀପ ବାବୁ ଆଉ ଗୋଟେ ପଏଣ୍ଟ କହୁଛନ୍ତି ଯେ କିନ୍ତୁ ସରକାର ଉପରେ ଲୋକଙ୍କର ଆସ୍ଥା ଥିଲାବେଳେ ଲୋକ ଭୋଟ ଦିଅନ୍ତି, ଅଧିକରୁ ଅଧିକ ଭୋଟ ଦିଅନ୍ତି, ସ୍ୱେଚ୍ଛାଚାରୀ ହେଲେ ସରକାରର ପତନ ଘଟେ, ଯଦିଓ ସାରା ପୃଥିବୀରେ ପପୁଲିଷ୍ଟ ସରକାର ମାନେ ଅଛନ୍ତି। ତ ଏ ସମ୍ପର୍କରେ ଆପଣଙ୍କର ମତ କ'ଣ ରହିବ ଶ୍ରୀଯୁକ୍ତ ରବି ଦାସ?
ମୁଁ ଏକ୍ଜାକ୍ଟଲି ସେଇଠି କହିବାକୁ ଯାଉଛି। ନାଇଁ, ମୁଁ କହୁଛି ଦିଲ୍ଲୀପ ବାବୁ ଏକଥା ମଧ୍ୟ ଜାଣିଛନ୍ତି ଯେ ଗୋଟା ଜିନିଷ ଅଛି, ଦୁଇଟା ଜିନିଷ ବୁଝନ୍ତୁ। ଆମେ ହେଉଛୁ ଗୋଟେ ଗଣତନ୍ତ୍ର ବିଶ୍ୱାସ କରୁଥିବା ଦେଶ। ରୁଲ୍ ଅଫ୍ ଲ ଏଠି ହେଉଛି ପ୍ରାଧାନ୍ୟ, କିନ୍ତୁ ରୁଲ୍ ବାଇ ଲ ଦୁଇଟାର ଭିତରେ difference. Rule of law, rule by law. ଯେଉଁମାନେ ଅଧିକ ସଂଖ୍ୟାରେ ଆସିଯାଆନ୍ତି, ବାରମ୍ବାର ଆସିଯାଆନ୍ତି, ତାଙ୍କୁ ସୁହାଇଲା ଭଳି, ସେମାନେ ଚାହୁଁଥିଲା ଭଳି ଆଇନ ପ୍ରଣୟନ କରି ସେଇଟା ହିଁ ଲୋକମତ ବୋଲି ଦାବି କରନ୍ତି। ସେଇ ସକାଶେ ବିରୋଧୀ ଦଳର ଆବଶ୍ୟକତା ପଡ଼େ, ସେଇ ସକାଶେ ବିରୋଧୀ ଦଳ ଶକ୍ତିଶାଳୀ ହେବା ଦରକାର ପଡ଼େ। ଯେମିତି ବର୍ତ୍ତମାନ ଯେପରି ବର୍ତ୍ତମାନ ଜାତୀୟ ସୂଚନା ଅଧିକାର ଆଇନକି ସଂଶୋଧନ କରାଯାଉଛି, ସରକାର ଅଛନ୍ତି, ପାସ୍ ହେଇଯିବ ଦୁଇଟା ଗୃହରେ, କିନ୍ତୁ ଏଇଟା ଗୋଟାଏ କେତେ କ୍ଷତିକାରକ ହେବ ଗଣତନ୍ତ୍ର ପାଇଁ, ଲୋକମାନଙ୍କ ଅଧିକାର ପାଇଁ।
ତ ଓଡ଼ିଶା କଥା ଟିକେ ରବିବାବୁ କୁହନ୍ତୁ।
ତା ବୁଝିବା ଯେହେତୁ ସଂଖ୍ୟାଗରିଷ୍ଠ ଅଛନ୍ତି,
ରବିବାବୁ ଟିକେ ଓଡ଼ିଶା କଥା କୁହନ୍ତୁ।
ନାଇଁ, ନାଇଁ, ନାଇଁ,
ଯେ ଓଡ଼ିଶାରେ କଣ ସ୍ୱେଚ୍ଛାଚାରିତା ହଉଛି? ଯଦି ସରକାର ସଂଖ୍ୟା ବଢି ଯାଉଛି।
ଆସୁଛି।
ନାଇଁ, ଯୋଉ ବିରୋଧ
ଏକ୍ଜାକ୍ଟଲି, ନାଇଁ, ପୁଣି ବି ରିମାଇଣ୍ଡ କରିଦେଉଛି, ରିସେଣ୍ଟଲି 2 ଦିନ ତଳେ ସମ୍ବାଦ କାଗଜରେ ସୁଧାଂଶୁ ଷଡ଼ଙ୍ଗୀ ଜଣେ ଆମର IPS officer, ସିଏ ଗୋଟିଏ ଲେଖା ଲେଖିଛନ୍ତି ରଷିଆର ଏକ୍ଜାମ୍ପଲ୍ ଦେଇକି କ'ଣ ହେଉଛି ସେଠି। ରଷିଆରେ ପୁଟିନ ବାରମ୍ବାର ନିର୍ବାଚିତ ହେଉଛନ୍ତି, କିନ୍ତୁ କି ଧରଣର ଶାସନ ସେଠି ଚାଲିଛି, କେଉଁ ଧରଣର ଶାସନ ଚାଲିଛି ଏବଂ ତାର ବ୍ୟବସ୍ଥା କ'ଣ ହେବାକୁ ଯାଉଛି, ସେ ସମ୍ପର୍କରେ ମୁଁ ଭାବୁଛି ବଢ଼ିଆ ଲେଖାଟି ସମ୍ବାଦର ଅଗ୍ରଲେଖାରେ ପ୍ରକାଶ ପାଇଛି। ମୁଁ ଭାବୁଛି ଦିଲ୍ଲୀପ ବିଷୟ
ତ ଆପଣ କଣ ଓଡ଼ିଶାକୁ ରଷିଆ ସହିତ ତୁଳନା କରୁଛନ୍ତି ରବିବାବୁ?
ବାରମ୍ବାର ଭୋଟ ପାଇଗଲେ ସେଇଟା ଗଣତନ୍ତ୍ର ନୁହେଁ, ସେଇଟା ଗଣତନ୍ତ୍ର ନୁହେଁ।
ରବିବାବୁ, ଆପଣ କଣ Putin
Rule of law, rule by law ଭିତରେ
ଓକେ ରବିବାବୁ, ଆପଣ କଣ ରଷିଆ ସହିତ ଓଡ଼ିଶାକୁ ତୁଳନା କରୁଛନ୍ତି?
ସେଇ ସକାଶେ
ମୁଁ ରବିବାବୁଙ୍କୁ ଆଉ ଗୋଟେ କଥା ବି ସୂଚାଇ ଦେବାକୁ ଚାହୁଁଛି, ଯୋଉ କଥା
କେନ୍ଦ୍ର ହେବା ଦରକାର, ରାଜ୍ୟରେ ମଧ୍ୟ ହେବା ଦରକାର।
ସୁଧାଂଶୁ ବାବୁ ଯୋଉ ଲେଖା ଲେଖିଛନ୍ତି, ସେ ଲେଖାରେ ସେ ଗୋଟାଏ ଜିନିଷ ଭୁଲି ଯାଇଛନ୍ତି ଯେ ରଷିଆରେ ଗୋଟେ ପପୁଲାର ଅପୋଜିସନ ବର୍ତ୍ତମାନ ମୁଣ୍ଡ ଟେକୁଛି ଏବଂ ପପୁଲାର ଅପୋଜିସନ ମାନେ ଲୋକମାନେ ବିଦ୍ରୋହ କରିବା ଆରମ୍ଭ କଲେଣି। ତେଣୁକରି ଆପଣ ସେଇଥିପାଇଁ ବି ଅପୋଜିସନ ଥାଇକି ବି ଭାରତବର୍ଷରେ ଆପଣ ଯେଉଁ ବିଲ୍ କଥା କହୁଛନ୍ତି, ଗୋଟେ ବିଲ୍ କଥା କହୁଛନ୍ତି, ଏମିତି ବହୁତ ଗୁଡ଼ିଏ ବିଲ୍ ବିନା ଡିସ୍କସନରେ ପାସ୍ ହେଇଯାଇଛି ଏଇ ପାର୍ଲାମେଣ୍ଟରେ, ଯେଉଁ କଥା ଟିଏମସିର ନେତା ବର୍ତ୍ତମାନ ଅଭିଯୋଗ କରିଛନ୍ତି, ଓବେରିଆନ କହିଛନ୍ତି। ତେଣୁକରି ଅପୋଜିସନ ଥିଲେ
ମୁଁ ଟିକେ ଆପଣଙ୍କୁ ଅଟକେଇବି, ଆମ ଆଲୋଚନା ଜାରି ରହିବ। ତ ଜୟନ୍ତ ମହାନ୍ତି ଅଛନ୍ତି, କଂଗ୍ରେସ ପ୍ରାର୍ଥୀ ଯିଏ ଥିଲେ ପାଟକୁରା ନିର୍ବାଚନରେ। ଜୟନ୍ତ ବାବୁ, ଆପଣ ହାରିଲେ କାହିଁକି? କେବଳ ହାରିଲେନି, ଆପଣ ଶୋଚନୀୟ ପରାଜୟ ଲାଭ କଲେ, ଏହାର କାରଣ କ'ଣ? ସଂଖ୍ୟା କମିଗଲା ଆପଣଙ୍କ କଂଗ୍ରେସ ପାର୍ଟିଙ୍କ ପ୍ରାର୍ଥୀଙ୍କର, କାରଣ କ'ଣ ହେଇପାରେ ଶ୍ରୀଯୁକ୍ତ ଜୟନ୍ତ ମହାନ୍ତି?
ମନୋରଞ୍ଜନ ବାବୁ,
ହଁ,
ଏଇଟା ଏକ ଲଜ୍ଜାଜନକ ପରାଜୟ ହେଲା।
ହଁ, ଏ ଲଜ୍ଜାଜନକ ପରାଜୟ କାହିଁକି ହେଲା ଜୟନ୍ତ ବାବୁ?
ମତେ ଟିକେ କହିବାକୁ ଦିଅନ୍ତୁ। ହେଲା, ମୁଁ ଏଇ ପରାଜୟକୁ ମୁଁ ନିଜ ମୁଣ୍ଡରେ ଦୋଷ ନଉଛି, କାହା ମୁଣ୍ଡରେ ଦୋଷ ଦଉନି। କିନ୍ତୁ ମୁଁ ଏଥିରୁ ଗୋଟେ ଜିନିଷ ଜାଣିଲି ଯେ ଭୋଟଟା ସେଠି ହଉଥିଲା, କିଏ ଜିତିଲା they are not concern. ବିଜେଡିରେ ଜିତିଗଲେ ବିଜେପି ଯେ ଭାରି ଓରିଡ୍ ସେୟା ନୁହଁ, କିନ୍ତୁ both the parties are worried କଂଗ୍ରେସର ଭୋଟଟା କେମିତି ସଫା ହେଇଯାଉ, ଯାହା ପଞ୍ଚାୟତ ଇଲେକ୍ସନରେ ହେଇଥିଲା।
ଆପଣଙ୍କ ଭୋଟ କୁଆଡେ ଗଲା ଜୟନ୍ତ ବାବୁ?
ବିଜେପି ଆଡକୁ ଯାଇଛି।
ବିଜେପି କୁ ପଳେଇଲା ଆପଣଙ୍କ ଭୋଟ?
ହଁ, ପଳେଇଛି।
40,000 ଭୋଟ ଆପଣଙ୍କର କମିଗଲା ଗତ ନିର୍ବାଚନରେ ଆପଣ ଯାହା ପାଇଥିଲେ, 40,000 ଲୋକ ବିଜେପି କୁ ପଳେଇଲେ।
ହଁ, ପ୍ରାୟ ଯାଇଛନ୍ତି, କିଛି ଯାଇଥିବେ ଅଲଗା ଆଡେ, କିନ୍ତୁ ମ୍ୟାକ୍ସିମମ୍ ସେପଟେ ଯାଇଛନ୍ତି। ଆପଣଙ୍କ ମାଧ୍ୟମରେ ମୁଁ ସେମାନଙ୍କୁ କହି ରଖିବାକୁ ଚାହେଁ, ଯାହାଙ୍କୁ ଭୋଟ ଦେଇଛନ୍ତି ସେମାନେ, ସେ ଜିତିଲେ ନାହିଁ।
ଅପରପକ୍ଷରେ ନିଜ ଘରଟାକୁ ଆମେ ଗୋଡେଇ ଭାଙ୍ଗିଦେଲୁ।
କଂଗ୍ରେସକୁ ଭାଙ୍ଗିଦେଲୁ ପାଟକୁରାରେ।
ଭାଙ୍ଗିଦେଲୁ। ଏହା ଦେହରେ ଆମ ନିଜର ହିଁ କ୍ଷତି ହେଲା। ଦ୍ୱିତୀୟ କଥା ହେଲା,
ଆପଣ ଭୋଟକୁ ରଖିପାରିଲେନି, ଏହା କଣ ସତ ନୁହେଁ ଜୟନ୍ତ ବାବୁ?
ହଁ।
40,000 ଲୋକ ଆପଣଙ୍କୁ
ମୁଁ ନିଜ ମୁଣ୍ଡକୁ
5 ବର୍ଷ ଭିତରେ ସେମାନେ ଆପଣଙ୍କ ଠାରୁ ସମର୍ଥନ ପ୍ରତ୍ୟାହାର କରିନେଲେ, ଏଥିପାଇଁ ଆପଣ ନିଜେ ଦାୟୀ କି ନୁହଁ?
ନିଜେ, ହଁ, 100% ନିଜେ। I am responsible, I myself is responsible. କାହାକୁ ଦଉନି।
ଆପଣ କାହିଁକି ରଖିପାରିଲେନି? ଲୋକ କାହିଁକି ଆପଣଙ୍କୁ ଛାଡ଼ିଦେଲେ ଜୟନ୍ତ ବାବୁ?
ସେଇଟା ଲୋକ ଜାଣିଥିବେ, ମୁଁ କହିପାରିବିନି। ମୁଁ ତାକୁ ସମୀକ୍ଷା କରିବି, କିନ୍ତୁ ମୁଁ ଏଥିପାଇଁ ବହୁତ ଆଶ୍ଚର୍ଯ୍ୟ ଜନକ ଭାବରେ ମୁଁ ନିଜକୁ ଏପର୍ଯ୍ୟନ୍ତ ତାର ଆନ୍ସର ବି ଖୋଜିକି ପାଉନି ମନୋରଞ୍ଜନ ବାବୁ।
40,000 ଭୋଟ ଆପଣଙ୍କ ଠାରୁ
ଯେତେ, ଶୁଣନ୍ତୁ, ଯେତେ ଗଣମାଧ୍ୟମ ଅଛି, ସେତେବେଳେ ସେ ଗୋଟେ ଯେମିତି ସୃଷ୍ଟି କଲେ ଯେ ସେଠି ଆଉ କିଏ ନିର୍ବାଚନ ଲଢୁନାହାନ୍ତି। ଏବଂ ସବୁଠାରୁ ବେଶୀ ଆଶ୍ଚର୍ଯ୍ୟଜନକ ଘଟଣା ହେଲା, ଆମର ଯୋଉମାନେ ସ୍ପୋକ୍ସ ପର୍ସନ ଥିଲେ କଂଗ୍ରେସ ଦଳର, ସେମାନେ ମଧ୍ୟ ଟିଭି ଆଗକୁ ଯେତେବେଳେ ଆସିଲେ, ସେମାନେ ଠିଆ ହେଇ କହିଲେ ଯେ ନବୀନ ବାବୁ ବିଜୟ ବାବୁଙ୍କୁ ଡରିକି ସେଠି ଇଲେକ୍ସନଟାକୁ ଏମିତି କଲେ, ସେମିତି କଲେ। ସେ ନିଜ ଦଳ କଥା କିଛି କହିଲେନି। ଏବଂ ଆଉ ଗୋଟେ ପାଦ ଆଗକୁ ଯାଇକି ସ୍ପୋକ୍ସ ପର୍ସନ ମାନେ କହିଲେ ଯେ ବିଜେପୁରରେ ଯେମିତି ଆସିକି ତାଙ୍କର ପ୍ରଚାର କରୁଥିଲେ, ଏଠି କାହିଁ ସେମିତି ପ୍ରଚାର କଲେନି? ଯଦି ତାଙ୍କୁ ମୁଁ ଏକୁଟିଆ କେତେବେଳେ ଫୋନ କରି ପଚାରିଛି, ତୁମେ ଏଭଳି କାହିଁ କଥାବାର୍ତ୍ତା କରୁଛ, ସେ ତମ ଜଣେ କ୍ୟାଣ୍ଡିଡେଟ୍ ଅଛନ୍ତି, ତମ ଅପରିପକ୍ୱତା କି? ସେ ମତେ କହିଛନ୍ତି ଯେ ଆଜ୍ଞା, ଆମର ସେଠି ହବନି। ସେଠି ତାମାନେ ଯଦି ଆମ ହବନି, ଆମେ ସବୁ ଯାଇ ନରେନ୍ଦ୍ର ମୋଦି ସାଙ୍ଗରେ ମିଶିବା, ନାଇଁ କି? ଏଇଟା ହେଲା କଥା।
ତ ଆପଣଙ୍କ ପାର୍ଟି ଲୋକ ଆପଣଙ୍କୁ ହରେଇବା ପାଇଁ ସାହାଯ୍ୟ କଲେ ଜୟନ୍ତ ବାବୁ?
ନାଇଁ, ଏମିତି ଆପଣ ଡାଇରେକ୍ଟ କୁହନ୍ତୁନି। ଏଇଟା ଅପରିପକ୍ୱତା ହେଇପାରେ। ଏଇଭଳି କଥାବାର୍ତ୍ତା କରିବା କଥା ନାହିଁ। ଏଇଟା କଲାରୁ କଣ ହେଲାଟା ଶୁଣନ୍ତୁ। ଗୋଟେ ବିଜୟ ବାବୁ ତାଙ୍କର ଗୋଟେ ନିଜର ସୋସିଆଲ ମିଡିଆ ପାଟକୁରାରେ ସେ ତିଆରି କରିଥିଲେ ବିଜୟ ମହାପାତ୍ର ବୋଲି। ତା ଦେହରେ ଏଇମାନଙ୍କର ବାଇଟକୁ ସବୁ ଆଣିକି ତା ଦେହରେ ଯୋଡ଼ିଲେ, ଯୋଡ଼ିକି ତାକୁ ଚାରିଆଡେ ସୋସିଆଲ ମିଡିଆରେ ଛାଡ଼ିଲେ ଏବଂ ତଳେ ଲେଖିଲେ, ଏଣ୍ଟାୟାର କଂଗ୍ରେସ ଭୋଟ ହଉଛି ବିଜୟ ମହାପାତ୍ରର। କଂଗ୍ରେସ ଭୋଟ ଗୁଡା ଚାଲି ଯାଉଛି ଏବଂ ଉପରୁ ଅର୍ଡର ଆସିଛି, ଉପର ନେତାମାନେ କହୁଛନ୍ତି କଂଗ୍ରେସ ଭୋଟଟା ହଉଛି ତାଙ୍କର। ମୋ କହିବା କଥା, ସେମାନେ ଯାହାକୁ ଭୋଟଟା ଦେଲେ ସେ ଲୋକ ତ ଜିତିଲାନି, ତେବେ ନିଜ ଘରଟାକୁ ଭାଙ୍ଗିଦେଲୁ କାହିଁକି ଆମେ?
ଜୟନ୍ତ ବାବୁ, ଜୟନ୍ତ ବାବୁ।
ମୋର ସେଇଟା କଥା। ଏବଂ ମୁଁ ଆପଣଙ୍କୁ ମନୋରଞ୍ଜନ ବାବୁ କହୁଛି, ମୋ କଥା ଶୁଣନ୍ତୁ। ଏଥିପାଇଁ ମୁଁ କାହାକୁ ଦାୟୀ ଦଉନି। ମୋ ନିଜର ଅପାରଗତା ପାଇଁ ମୁଁ ହାରିଲି, ମୋ ପାଖରେ ନାହାନ୍ତି। ଏବଂ thanks two PCC president, ସେ କିଛି ପଇସା ଦେଲେ ବୋଲି ମୁଁ 3000 ଟଙ୍କା ଲେଖାଏ ବୁଥ ଖର୍ଚ୍ଚ ଦେଇକି ସେତିକି
3000 ଟଙ୍କା ବୁଥ ଖର୍ଚ୍ଚ ଦେଇଛନ୍ତି।
ବୁଥ ଖର୍ଚ୍ଚ ଦେଇକି ମୁଁ ଲଢି ପାରିଲି।
ଆଉ ଅନ୍ୟମାନେ କେତେ ବୁଥ ଖର୍ଚ୍ଚ ଦେଇଛନ୍ତି ଜୟନ୍ତ ବାବୁ, ବିଜେଡି ଆଉ ବିଜେପି?
ସେଥିରେ ମୁଁ କଥା ବି କହିପାରିବିନି ତା ବିଷୟରେ। ବିଜେଡି ଆଉ ବିଜେପି ଏ ଦି ଦଳ ବିଷୟରେ ମୁଁ କଥା ବି କହିପାରିବିନି, ସେଟା ମୋ ପାଟିରେ ବି ସେତକ ପଶିବନି।
ମାନେ ଏତେ ଟଙ୍କା ଖର୍ଚ୍ଚ ହେଇଛି?
ହଁ, ବିଜେଡି ଧର 100 ଟଙ୍କା ଦେଇଛି, ଇଏ ଦେଇଛନ୍ତି 50 ଟଙ୍କା, ମାନେ 60 ଟଙ୍କା। ଆଉ ତା ଦେହରେ ଆମେ ହଉଛୁ 2 ଟଙ୍କା ବା 3 ଟଙ୍କା। ତେଣୁକରି ସେଠି ଜିନିଷରେ ଆପଣ ଚିନ୍ତା କରୁଥିବେ। ମୁଁ ଛାଡ଼ନ୍ତୁ, ସେଇଟା ବି କହିବା କଥା ନୁହଁ। କାହିଁକି ନା ସେମାନେ ତାଙ୍କ ଦଳକୁ ଜିତେଇବା ପାଇଁ କଣ କଲେ, why should I bother? ସେଥିପାଇଁ କାହିଁ ମୁଁ ତା ଦେହରେ I will poke my nose? ସେ ନାହିଁ କାହାକୁ।
ଜୟନ୍ତ ବାବୁ, ଆପଣଙ୍କ ପାଖରେ ଟଙ୍କା ଥିଲେ ଆପଣ ବି ଦେଇଥାନ୍ତେ।
ମୋ ପାଖରେ ଟଙ୍କା ଥିଲେ?
ହଁ।
ନାଇଁ, ମୁଁ ଦେଇନଥାନ୍ତି। କାହିଁ ଦେଇନଥାନ୍ତି? ମୋର ଗୋଟେ ନିଜର କାହିଁ ବହୁତ ମନେ ମନେ ଥିଲା, କିନ୍ତୁ ମୁଁ ଏଇ ଦି ଜଣ ଯୋଉ ଆସିଛନ୍ତି, ଏ ଦି ଜଣ ତ 5 ବର୍ଷ ପୂର୍ବରୁ, ଏ 2 ମାସ ପୂର୍ବରୁ ନଥିଲେ, ଏ ତ ହଠାତ୍ ଆସିଛନ୍ତି। ଜଣେ ମହାକାଳପଡାରେ ଥିଲା, 10 ବର୍ଷ ହେଲାଣି ତାଙ୍କର ଦେଖା ହେଇନି। ଆଉ ଜଣେ ଏବେ ଯିଏ ତାଙ୍କ ସ୍ୱର୍ଗତ ପତି ଥିଲେ, କିନ୍ତୁ ସିଏ ତ କେବେ ଦେଖା ହେଇନାହାନ୍ତି। ମୁଁ ନିଜ ଭିତରେ ଗୋଟେ ସବୁବେଳେ ପ୍ରଶ୍ନ ଉଠୁଥିଲା, ମୁଁ 10 ବର୍ଷ ହେଲାଣି କାମ କରିଛି, ମୁଁ କାହିଁ ପଇସା ଦେଇ ଲୋକଙ୍କୁ କିଣିବି? ମୋର କଣ ଦରକାର? ମତେ ତ ସେମାନେ ଭାଇ ବନ୍ଧୁ।
କିନ୍ତୁ ଲୋକ କଣ ପଇସା ନେଇକି ଶେଷରେ କିଣା ହେଲେ ବୋଲି ଆପଣ ଭାବୁଛନ୍ତି ଜୟନ୍ତ ବାବୁ?
ନା, ମୁଁ ଜାଣିନି। ଏଇଆ ହେଇଥାଇପାରେ, ଆମର ଯୋଉ ରେଜଲ୍ଟଟା ବାହାରିଲା, ଏଇ ଯୋଉ ଜେନେରାଲ ଇଲେକ୍ସନର, ଏମପି ର, ଏମଏଲଏ ର ଯୋଉ ଇଲେକ୍ସନର ରେଜଲ୍ଟ ବାହାରିଲା, ସେଟା ପାର୍ଟିଟାକୁ ବାହାରେ ଏକ୍ସପୋଜ କରିଦେଲା।
ପାର୍ଟିକୁ ଏକ୍ସପୋଜ କରିଦେଲା। ଜୟନ୍ତ ବାବୁ, ମୋର ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ଆପଣଙ୍କୁ। ମୋର କ୍ୱେଶ୍ଚିନ୍ ଥିଲା ଯେ ଏଇ 40,000 ଭୋଟ ଯାହା ଭାରତୀୟ ଜନତା ପାର୍ଟିର ଭୋଟ, ଯାହା କଂଗ୍ରେସର ଭୋଟ ଯାହା ବିଜେପି ପାଖକୁ ଗଲା, ଆପଣଙ୍କ ଭୋଟ ବିଜେଡି କାହିଁ ନେଇ ପାରିଲାନି? ବିଜୟ ମହାପାତ୍ର କେମିତି ନେଇଗଲେ?
ମୁଁ ଆପଣଙ୍କୁ କହିଲି ନା, ଏମିତି ଗୋଟେ ସବୁ ଆମର ସ୍ପୋକ୍ସ ପର୍ସନ ମାନେ ଟିଭିରେ କହିଲା ବେଳେ ତାକୁ ସେ ନେଇକି ଟିଭିରେ ଭାଇରାଲ କରିଛନ୍ତି ବୋଲି ତାଙ୍କର ଯୋଉ ସୋସିଆଲ ମିଡିଆରେ କରିଛନ୍ତି। ତାପରେ ଲୋକ ବି ବହୁତ ଲୋକ କହିଛନ୍ତି ଯେ ଆମେ ତ ଜିତିବୁନୁ, କାହିଁ ଆମେ ସେ ଦେଇଦେବୁ, ଆମେ ଗୋଟେ ବିଜେଡି 20 ବର୍ଷ ରହିଲାଣି, ତାକୁ ବିରୁଦ୍ଧରେ ହରେଇବା ପାଇଁ ଏସବୁ କରିଛନ୍ତି। କିନ୍ତୁ ମୁଁ ଜାଣିଥିଲି ଇଏ ଜିତିବେନି କେବେ, ଖାଲି ଜିତିବେନି।
ଆପଣ କଣ ଭାବୁଥିଲେ ଆପଣ ଜିତିବେ ବୋଲି ଜୟନ୍ତ ବାବୁ? ଆପଣଙ୍କ ଭିତରେ କନଫିଡେନ୍ସ ଥିଲା?
ଶୁଣନ୍ତୁ, ଏଇଟା ମନୋରଞ୍ଜନ ବାବୁ ଜିତିବା ହାରିବା କଥାଟା ମତେ କହିବେନି, କାହିଁକି ମୁଁ ଛାତ୍ର କଂଗ୍ରେସରୁ ପଲିଟିକ୍ସ କରୁଛି। ସବୁବେଳେ ଯେତେବେଳେ ହଉ, ଯେତେ ୱର୍ଷ୍ଟ ପୋଜିସନ ହଉ, ଜୟନ୍ତୀ ଦେବୀ ଯେତେବେଳେ ଲଢୁଥିଲେ ଜନତା ଦଳ ସାଙ୍ଗରେ, ସେତେବେଳେ ଆମେ ବହୁତ ଶୋଚନୀୟ ପର୍ଯ୍ୟାୟ ହେଇଥିଲୁ। କିନ୍ତୁ ମୁଁ କହୁଥିଲି ଲାଷ୍ଟ ଯାଏ, ସେତେବେଳେ ତ ନ୍ୟାସନାଲ ଟିଭି ଏକା ଥିଲା, ମୁଁ କହୁଥିଲି ଯେ ଆମେ ଜିତିବୁ ବୋଲି। କାହିଁକି ନା ଆମେ ଯିଏ ଲଢେ ସେ କେବଳ ଯୁଦ୍ଧକୁ ଯିଏ ଯାଏ ବିଜୟ ହାସଲ କରିବା ପାଇଁ ଯାଏ। ତାର ବିଜୟ ହେଇ ନ ପାରିଲା, ତାର ନିଜର ଦେହରେ ଶକ୍ତି ନାହିଁ କା ଇଏ ନାହିଁ, ସେ ଅଲଗା କଥା, that is different thing. କିନ୍ତୁ ମତେ କିନ୍ତୁ ଆପଣ ମନୋରଞ୍ଜନ ବାବୁ ଆପଣଙ୍କ ଟିଭି ଜରିଆରେ ଏତିକି କହି ରଖିବାକୁ ଚାହେଁ, I am pained, I am shocked after seeing the result of mine. ମୋ ନିଜର ନମ୍ବରଟା ଦେଖିକି ମୁଁ ଅତି ଏକଦମ ଦୁଃଖିତ, ଆଶ୍ଚର୍ଯ୍ୟ, ଚକିତ, ଏମିତି କେମିତି ହେଲା ବୋଲି। ଏବଂ ୟା ପରେ ମୁଁ ଇଲେକ୍ଟ୍ରାଲ ପଲିଟିକ୍ସରେ ରହିବି କି ନାହିଁ ମତେ ଦୁଇଥର ଚିନ୍ତା କରି ପୁଣି ଥରେ କହିବି, କାହିଁକି ନା ମତେ କେମିତି ଗୋଟେ ଆଶ୍ଚର୍ଯ୍ୟ ଲାଗିଯାଇଛି ଏବଂ ମୁଁ ଭାରି ସକ୍ ହେଇଯାଇଛି।
ଓକେ, ଆପଣ ଆଶ୍ଚର୍ଯ୍ୟ ହେଇଛନ୍ତି, ଆପଣଙ୍କୁ ବହୁତ ସକ୍ ଲାଗିଛି। ଶ୍ରୀଯୁକ୍ତ ରମା ବଳିୟାର ସିଂ, ଆପଣ କିଛି କହିବା ପାଇଁ ଚାହିଁବେ? Quick comment.
ଶୁଣନ୍ତୁ, ଜୟନ୍ତ ଯାହା କହିଲେ ତାହା ତାଙ୍କର ବ୍ୟକ୍ତିଗତ ପ୍ରତିକ୍ରିୟା।
ହଁ, ତାଙ୍କ ଭୋଟ ଆପଣ ସବୁ ନେଇଛନ୍ତି, 40,000 ଭୋଟ।
ସାରା ଭାରତବର୍ଷରେ ମାନେ ଆଦର୍ଶଗତ ବିଭେଦ କେନ୍ଦ୍ରଠାରୁ ରାଜ୍ୟ ପର୍ଯ୍ୟନ୍ତ ବିଜେପି ସହିତ କଂଗ୍ରେସର ଅଛି। ତେଣୁ ସେ ଯେଉଁ କଥା କହିଲେ 40,000 ଭୋଟ ବିଜେପି ପଳେଇଲା, ଯଦି 40,000 ଭୋଟ ପ୍ରକୃତରେ ବିଜେପିକି ଆସିଥାନ୍ତା, ଆଜି ଫଳାଫଳ ବିଜେପି ସପକ୍ଷରେ ଯାଇଥାନ୍ତା, ବିଜେଡି ସପକ୍ଷରେ ଯାଇନଥାନ୍ତା।
ତ ଭୋଟ ଆପଣଙ୍କ ପାଖକୁ ଆସେନି?
ଶୁଣନ୍ତୁ, ଭୋଟ କାହା ପାଖକୁ ଯାଇଛି ସେ କଥା କହିବା ମୁସ୍କିଲ, କିନ୍ତୁ 40,000 ଭୋଟ ଆସିଛି।
ବଳିୟାର ସିଂ ବାବୁ, ବଳିୟାର ସିଂ ବାବୁ, ବଳିୟାର ସିଂ ବାବୁ, ବଳିୟାର ସିଂ ବାବୁ, ମୁଁ କହିଛି କି 40,000 ଭୋଟ ପଳେଇଲା ବୋଲି?
ନାଇଁ,
ମୁଁ କହିଲି ଆମର ଭୋଟ ତକ ସିଆଡେ ଗଲା। ଆପଣ କାହିଁ ସେଟାକୁ ରିପିଟ କରୁଛନ୍ତି କହିଲେ?
ନାଇଁ, ଶୁଣନ୍ତୁ।
ମୁଁ କହିନି ଏଣ୍ଟାୟାର ଭୋଟଟା ସେଠି ପଳେଇଲା ବୋଲି। ମୁଁ କହିଲି ଯେ ଆମର ସ୍ପୋକ୍ସ ପର୍ସନ ମାନେ ଏ କଥା କହିବାରୁ ତାଙ୍କର ଗୋଟେ ସୋସିଆଲ ମିଡିଆ ଅଛି, ସେଇଟା ଭାଇରାଲ କଲେ ଯେ କଂଗ୍ରେସ ଭୋଟ ଆମର।
ନାଇଁ, ଠିକ ଅଛି, ଆପଣ ଯାହା କହିଲେ ମୁଁ ସେଇ କଥାକୁ ଉଦ୍ଧୃତ କରି କହୁଛି ଯେ ଯଦି 40,000 ଭୋଟ ଯଦି ବାସ୍ତବରେ ବିଜେପି ପାଖକୁ ଆସିଥାନ୍ତା, ତାହେଲେ ବିଜେପି ପ୍ରାର୍ଥୀ ନିଶ୍ଚିତ ଜିତିଥାନ୍ତେ।
ଆଉ ଯାହା କହୁଛନ୍ତି କୁହନ୍ତୁ, ମୁଁ ଆଉ ଥରେ କଣ କହିବି?
ଓକେ।
ଠିକ।
ଶ୍ରୀଯୁକ୍ତ ସୁଭାଷ ସିଂ, ଏ କଂଗ୍ରେସ ଭୋଟ ଆପଣ ନେଇଛନ୍ତି କି ନାହିଁ?
ମୁଁ ଗୋଟେ କଥା କହିବାକୁ ଚାହେଁ, ମୁଁ ରବିବାବୁଙ୍କର ସ୍ପଷ୍ଟୀକରଣ ଦେବାକୁ ଚାହେଁ। ଯେଉଁଟା ସେ କହୁଥିଲେ ରୁଲ୍ ଅଫ୍ ଲ ଆଉ ବାଇ ଲ, ଆପଣ ଦେଖନ୍ତୁ, ଯିଏ ବାଇ ଲ ପରିବର୍ତ୍ତନ କରି ସ୍ୱେଚ୍ଛାଚାରିତା ଅବଲମ୍ବନ କରେ ବା ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଧରି କିଛି ପରିସ୍ଥିତି ଦେଖାଯାଉଛି, ଭାରତବର୍ଷରେ ଜ୍ୟୋତିବାବୁ କଞ୍ଜୁକେଟଲି 25 ବର୍ଷ ଶାସନ କରିଥିଲେ, ବାମପନ୍ଥୀ 34 ବର୍ଷ ଶାସନ କରିଥିଲେ। ଆଜି ନବୀନ ବାବୁ ସେଇ ରେକର୍ଡକୁ ଯାଉଛନ୍ତି, 20ରୁ ବର୍ତ୍ତମାନ 25 ବର୍ଷ ପାଇଁ ଜନମତ ପାଇଛନ୍ତି। ବାଇଲ ଯଦି ଆମେ ତିଆରି କରି ଆଇନକୁ ଆମ ହାତକୁ ନେଇକି ସ୍ୱେଚ୍ଛାଚାରିତା ଅବଲମ୍ବନ କରିବା, ଲୋକଙ୍କର ସମର୍ଥନ ସହଯୋଗ ରହିବ ନାହିଁ। ଏ ଦେଶର ବାସ୍ତବ ରାଜନୈତିକ ଚିତ୍ର ବର୍ତ୍ତମାନ ଭାରତବର୍ଷରେ, ଆମ ରାଜ୍ୟରେ ଏଟା ଲୋକ ଅଙ୍ଗେ ଅଙ୍ଗେ ଲିଭାଉଛନ୍ତି। ଯେଉଁ ଆଇନ ପରିବର୍ତ୍ତନ ଓଡ଼ିଶାର ହେଉଛି, ଲୋକଙ୍କର ବିକାଶର ଧାରାକୁ ଅଗ୍ରସର କରିବା ପାଇଁ, ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଅଗ୍ରସର କରିବା ପାଇଁ ଏବଂ ଲୋକ ବିକାଶର ଧାରା ଆମେ ସହି ସମର୍ଥନ।
ଆଉ ସେଇଥିପାଇଁ ଆପଣ ଜିତୁଛନ୍ତି। ଓକେ, ଶ୍ରୀଯୁକ୍ତ ରବି ଦାସ।
ଟିକେ ଟିକେ ମୁଁ ଖାଲି କହିବି, ଶୁଣନ୍ତୁ, ମୁଁ କହିବି।
ଟିକେ କହିସାରେ, ମୁଁ କହିସାରେ ଗୋଟେ କଥା। ଆଉ ବଳିୟାର ଭାଇ ମୋର କହୁଥିଲେ, ରମା ବଳିୟାର ସିଂ ମହୋଦୟ ମୋ ବନ୍ଧୁ ସେ, ମୁଁ ତାଙ୍କୁ କହିବାକୁ ଚାହେଁ ଟିକେ ଭାରତବର୍ଷ ଜାତୀୟ ରାଜନୀତି ଦେଖାଯାଉ। ଯଦି ଧନ ବଳରେ ସବୁ ହେଉଛି, ଲୋକ କିଣା ବିକା ହେଇଗଲେ, ତାହେଲେ ମଧ୍ୟପ୍ରଦେଶରେ ତମ କେନ୍ଦ୍ର ସରକାର ଥିଲା, ଦିଲ୍ଲୀରେ ରାଜ୍ୟରେ ଥିଲା ବିଜେପିର, କାହିଁକି ସେଠି କଂଗ୍ରେସ ଆସିଲା? ଛତିଶଗଡ଼ରେ କେମିତି ଆସିଲା? ଯଦି ସବୁ ବାହୁବଳ ମନି ବଳରେ ହେଇଯାଉଥିଲା, ତାହେଲେ କାହିଁକି ଚନ୍ଦ୍ରବାବୁ ନାଇଡୁ ଆଜି 170 ସିଟ୍ରୁ ସେ 155 ନେଇଗଲେ ତାଙ୍କ ବିରୁଦ୍ଧ ଦଳମାନେ? ଇଏ ଜାତୀୟ ସ୍ତର ନେତା ହେଇ ବୁଲୁଛନ୍ତି କେନ୍ଦ୍ର ସରକାର ବିରୁଦ୍ଧରେ ବିକଳ୍ପ ସରକାର ପାଇଁ, ଏପଟେ ତାଙ୍କ ରାଜ୍ୟ ଖାଲି ହେଇଗଲାଣି। ଯଦି ପଇସା ଧନୀ ରାଜ୍ୟ ସରକାର ଅଛନ୍ତି, ବିକଳ୍ପ ପଲିଟିକାଲ ପ୍ରୋସେସ୍ ପାଇଁ ସାରା ଦେଶ ବୁଲୁଛନ୍ତି, ସେ ଜାଣିପାରୁନି ଜନମତଟା କୁଆଡ଼କୁ ଯାଉଛି। ଆଉ ବଳିୟାର ସିଂ ମହୋଦୟ ଯଦି ଏଇଭଳି ରାଜନୈତିକ ବକ୍ତବ୍ୟ ଦେବେ, ଆଉ ଓଡ଼ିଶାବାସୀ ଦେଖୁଛନ୍ତି ଘେରାବନ୍ଦୀ ହେଇଗଲା, ଧନ ବଳ ହେଇଗଲା, ମନ୍ତ୍ରୀ ଏମଏଲଏ ଆସିଗଲେ, ଇଏ ଅବାସ୍ତବ ପ୍ରଶ୍ନର କୌଣସି ଉତ୍ତର ନାହିଁ। ରାଜ୍ୟବାସୀ ନବୀନ ବାବୁଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ବିକାଶର ଅଗ୍ରଗତିକୁ ବିଚାର କରି କେନ୍ଦ୍ରାପଡ଼ା ଜିଲ୍ଲାର ଏ ପାଟକୁରା ଅଞ୍ଚଳର ଲୋକମାନେ ରାୟ ଦେଇଛନ୍ତି, ଆସ୍ଥା ଭାଜନ ପ୍ରକଟ କରୁଛନ୍ତି। ଏଇଟା ହେଉଛି ବାସ୍ତବତା। ଖଟକା ଲାଗିପାରେ, ଗ୍ରହଣ ନ କରିପାରନ୍ତି, କିନ୍ତୁ ରାଜ୍ୟବାସୀ ପାଟକୁରାବାସୀ ଗ୍ରହଣ କରୁଛନ୍ତି।
ସୁଭାଷ ଭାଇ, ଆପଣ ଆପଣଙ୍କ କଥା କହିଲେ, ରବି ଭାଇ ଏବଂ ମନୋରଞ୍ଜନ ଭାଇ ସେ ଗୋଟେ ଏକାଡେମିକ୍ ଡିସ୍କସନ୍ ଆରମ୍ଭ କରିଥିଲେ। ବାସ୍ତବରେ ଇଏ ପାଟକୁରା ନିର୍ବାଚନ ବା ରାଜ୍ୟ ନିର୍ବାଚନ, କେନ୍ଦ୍ର ନିର୍ବାଚନକୁ ଛାଡ଼ିଦେଲା ପରେ ବାସ୍ତବରେ ଗଣତାନ୍ତ୍ରିକ ମୂଲ୍ୟବୋଧ ଏବଂ ଗଣତାନ୍ତ୍ରିକ ଧାରା କେଉଁ ଦିଗକୁ ଯାଉଛି ଏବଂ ବାସ୍ତବରେ ରାଜ୍ୟବାସୀ କ'ଣ ଆଶା କରନ୍ତି, ରାଜ୍ୟର ବିକାଶ ପାଇଁ କ'ଣ ହେବା କଥା, ଇଏ ଗୋଟେ ବଡ଼ ତାତ୍ତ୍ୱିକ କଥା ଆଲୋଚନା ହେଉଥିଲା। ସେ ଗୋଟେ ବ୍ୟାପକ କଥା, ଯେଉଁଥିପାଇଁ କି ଦୀର୍ଘ ଦିନ ହେଲା ସାମ୍ବିଧାନିକ ବ୍ୟବସ୍ଥାରେ ନିର୍ବାଚନର ମାନେ ଇଏ ହେବା ଦରକାର, ରିଫର୍ମ ହେବା ଦରକାର, ଏକଥା ଉଠୁଛି, କିନ୍ତୁ ରିଫର୍ମ କଥା ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ନିର୍ବାଚନ ଯଦି ବିକାଶର କଥା କହିବା, ଯେଉଁ ଦୁଇଟି ପଞ୍ଚାୟତରେ ମୁଁ ଦାୟିତ୍ୱରେ ଥିଲି, ଆପଣ ମଧ୍ୟ କହୁଛନ୍ତି ସେଠି ଯାଇଥିଲେ, ସେଠି ମୁଁ ଗୋଟିଏ କଥା ପ୍ରଶ୍ନ କରିବାକୁ ଚାହେଁ ଯେ ଆମ ମାନେ ପୁରୀ ଜିଲ୍ଲାରେ ଏଭଳି ଗୋଟିଏ ଅଞ୍ଚଳ ନାହିଁ ଯେଉଁଠିକି ଗୋହିରୀ ରାସ୍ତା କିଆ କିମ୍ବା ଇଏ ସେ ପଞ୍ଚାୟତ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ ଏବଂ ରଘୁଦେବପୁର ଯୋଡ଼ିଏ ପଞ୍ଚାୟତ ମୁଁ ଦେଖିଛି। ମୁଁ ଆଗରୁ କେନ୍ଦ୍ରାପଡ଼ା ଯାଇନଥିଲି। ସେ ପଞ୍ଚାୟତରେ ପାନୀୟ ଜଳର ଅବସ୍ଥା କ'ଣ, ବିଦ୍ୟୁତର ଅବସ୍ଥା କ'ଣ, ରାସ୍ତାଘାଟର ଅବସ୍ଥା କ'ଣ, ଲୋକଙ୍କର ଅବସ୍ଥା କ'ଣ?
ଆଉ ଏତେ ସତ୍ୟ କାହିଁକି ବିଜେପିକୁ ଲୋକ ଭୋଟ କାହିଁକି ଦେଲେ?
କିନ୍ତୁ ଜନସାଧାରଣ ଶୁଣନ୍ତୁ, ଜନସାଧାରଣ ଯାହା ରାୟ ଦେଲେ ତାକୁ ମାନିବାକୁ ପଡ଼ିବ। ଶୁଣନ୍ତୁ, ଜନସାଧାରଣ
ଗୋଟିଏ ୱାର୍ଡ କହୁଛି ବଳିୟାର ସିଂ ଭାଇଙ୍କୁ ମୋର ସେଇ ପଞ୍ଚାୟତରେ, ସେ ତ ଛାଡ଼ି ଦିଅନ୍ତୁ, ସେ କୁଆଡ଼େ ଥିଲେ ସେ ପଞ୍ଚାୟତରେ, ଯାହା ସେ କହୁଛନ୍ତି 1558 ଭୋଟରେ ଆମେ ଲିଡ୍ କରୁଛୁ ସେ ପଞ୍ଚାୟତରେ।
ମନା କରୁନି, ମୁଁ ମନା କରୁନାହିଁ। ଶୁଣନ୍ତୁ,
ଲୋକ କିଛି ନାହିଁ, ଲୋକ ସେ ଆମର ଘର ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ ଆମର ଗୋଟେ ଦୁର୍ଗ ଭାବରେ ପରିଚିତ।
ନାଇଁ, ଜନସାଧାରଣ ଶୁଣନ୍ତୁ, ଶୁଣନ୍ତୁ, ଜନସାଧାରଣଙ୍କ ମତକୁ ଆମେ ସମସ୍ତେ ମଥାପାତି ସ୍ୱୀକାର କରିବା।
ତ ଲୋକ ଭୋଟ କାହିଁକି ଦେଲେ? ଏଠି କୁହନ୍ତୁ।
ସେଥିରେ ଭୁଲ ନାହିଁ। କିନ୍ତୁ ବିକାଶ କଥା ଯୋଉ କୁହାହଉଛି, ବିକାଶ ଠାରୁ ଲୋକ ବହୁତ ଦୂରରେ ଅଛନ୍ତି।
ସେ ତ ବଳିୟାର ସିଂ। ରମାବାବୁ।
ଲୋକ କାହିଁକି ଭୋଟ ଦଉଛନ୍ତି? ସେ କଥା ଚିନ୍ତା କରିବା ଆବଶ୍ୟକତା ଅଛି।
ନା ନା ନା, ଲୋକ କୁହନ୍ତୁ। ଆପଣ କହୁଛନ୍ତି ରାସ୍ତା ନାହିଁ, ପାଣି ନାହିଁ, ଲୋକଙ୍କ ଅବସ୍ଥା ଖରାପ, କାହିଁକି ବିଜେଡିକୁ ଭୋଟ ଦେଲେ?
ଦୁର୍ଭାଗ୍ୟ ସିଏ ହଉଛି ଦୁର୍ଭାଗ୍ୟ ଯେ ତା ସତ୍ତ୍ୱେ ଲୋକ ଭୋଟ
ତାହେଲେ ଆପଣ ତାହେଲେ କାଉଣ୍ଟର କ୍ୱେଶ୍ଚିନ୍, ସାମ୍ବାଦିକ ମାନେ ନର୍ମାଲି ଏମିତି କ୍ୱେଶ୍ଚିନ୍ କରନ୍ତି, ତାହେଲେ ଲୋକଙ୍କର ଜ୍ଞାନକୁ, ଲୋକଙ୍କର ବିଚାରକୁ ଆପଣ ଚ୍ୟାଲେଞ୍ଜ କରୁଛନ୍ତି।
ଶୁଣନ୍ତୁ, ଲୋକଙ୍କ ଲୋକଙ୍କ ବିଚାରକୁ ମୁଁ ଆଦୌ ଆସ୍ପର୍ଦ୍ଧା କରୁନାହିଁ, ଜନମତକୁ ଗ୍ରହଣ କରୁଛି ଏବଂ ମଥାପାତି ଆମେ ତାକୁ ସ୍ୱୀକାର କରୁଛୁ।
ଲୋକ ଭୁଲ କରୁଛନ୍ତି ବୋଲି ଆପଣ କହୁଛନ୍ତି। କିନ୍ତୁ କହୁଛନ୍ତି ଲୋକ ଭୁଲ କରୁଛନ୍ତି ବୋଲି, ଭୋଟ ଦେଇକିରି।
କିନ୍ତୁ ଯୋଉ ଯୋଉ କଥା କୁହାହଉଛି ଯେ ବିକାଶ ପାଇଁ ଏସବୁ କଥା ହେଇଗଲା, ତା କେବଳ ମାନେ ଦଳୀୟ ଡିଣ୍ଡିମ ପିଟିବା ପାଇଁ କୁହାହଉଛି। ବାସ୍ତବରେ ବିକାଶ ଏବଂ ନିର୍ବାଚନ ଇଏ ଗୋଟେ ଭିନ୍ନ ଧାରାରେ ଅଛି।
ତାହେଲେ question ସହିତ ଦିଲୀପ ବିଷୋୟୀ ଏବଂ ସୀତା ରବି ଦାସ।
କଣ କଣ ଅଛି ଶୁଣନ୍ତୁ, କଣ ଅଛି ତା ମୂଳରେ କଣ ଅଛି ତାକୁ ଅନୁଧ୍ୟାନ ସାପେକ୍ଷ ଆମେ ଓଡ଼ିଶା ଜନମତକୁ ସ୍ୱୀକାର କରୁଛୁ।
ଯଦି କିଛି ନାହିଁ, ଲୋକ ଭୋଟ କାହିଁକି ଦେଲେ? ରାସ୍ତା ନାହିଁ, ପାଣି ନାହିଁ, କିଛି ନାହିଁ, ଲୋକ ବିଜେଡିକୁ ଭୋଟ ଦଉଛନ୍ତି। ସୀତା ରବି ଦାସ।
କ୍ଷତି ହୁଏ, ସେଇଟା ହିଁ ମୁଁ କହିଲି।
ତ ବିରୋଧୀ ଦଳ ନେତାମାନେ ବ୍ୟତିକ୍ରମ ତାଙ୍କ ଜୀବନରେ ଦେଖାଯାଉଛି ବୋଲି ଆଉ ବିରୋଧୀ ଦଳ ରହିବା ଉଚିତ ନୁହଁ, ଆପଣ ଏହା କହୁଛନ୍ତି ଦିଲୀପ ବାବୁ?
ବିରୋଧୀ ଦଳ ଯଦି ଠିକ ଢଙ୍ଗରେ ନ ରହିବ ତାହେଲେ ନାଇଁ ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଗୋଟେ ଶୁଣନ୍ତୁ, ଶୁଣନ୍ତୁ, ଗୋଟେ ବୋଲକରା ବିରୋଧୀ ଦଳ ସବୁଠୁ ଡେଞ୍ଜରସ୍।
ଆଉ ଶାସକ ଦଳ ସବୁ ଠିକ କରୁଛି? କେବଳ ବିଜେଡି ରହିବ ନହେଲେ ବିଜେପି ରହିବ। ଆଉ ସବୁ ଦଳ ସଫା ହେଇଯିବେ।
ସେଇଭଳିଆ ବୋଲକରା ବିରୋଧୀ ଦଳ ନ ରହିଲେ ହିଁ ଭଲ। ଆପଣ କର୍ଣ୍ଣାଟକରେ କ'ଣ ଦେଖୁଛନ୍ତି?
ତ ବୋଲକରା ବିରୋଧୀ ଦଳ ବନ୍ଦ ହେଇଯିବା ଦରକାର।
ଏବଂ ଗୋଆରେ କ'ଣ ଦେଖୁଛନ୍ତି? ଗୋଆରେ କ'ଣ ଦେଖୁଛନ୍ତି?
ନାଇଁ, ନାଇଁ, ସବୁ ଶୁଣନ୍ତୁ ଟିକେ, ମୁଁ କହିପାରିବି କି?
ହଁ, କୁହନ୍ତୁ।
ଶୁଣନ୍ତୁ, ରବି ଭାଇ ବରିଷ୍ଠ ସାମ୍ବାଦିକ ଏବଂ ବିଶ୍ୱ ବାବୁ କିଛି କମ୍ ମାନେ ନୁହନ୍ତି, ସେ ମଧ୍ୟ ଭଲ ମାନେ ସାମ୍ବାଦିକ ହିସାବରେ ତାଙ୍କୁ ନିଆଯିବ। ଓଡ଼ିଶାରେ ଦୁର୍ଭାଗ୍ୟ ସେ ଆମେ ଯେଉଁ କଥା କହୁଛନ୍ତି ବିରୋଧୀ ଦଳ ଠିକ୍ ଭାବରେ ବିରୋଧୀ ଭୂମିକା ନିଭେଇ ପାରୁନାହିଁ କିମ୍ବା ବିରୋଧୀ ଦଳ ଶୁଣନ୍ତୁ, ଶକ୍ତିଶାଳୀ ହେଇପାରୁନାହିଁ, ଏ କଥା କିଛି କାରଣରୁ, ସେ ଆର୍ଥିକ କାରଣରୁ ହଉ ବା ନିର୍ବାଚନ ପରିଚାଳନା କଥା ଦୃଷ୍ଟିରୁ ହଉ ବା ରାଜନୈତିକ ମାନେ ପ୍ରକ୍ରିୟା ଯାହା ହେବା କଥା ସେ କାରଣରୁ ହଉ, ଏକଥା ହେଇପାରୁନାହିଁ।
ବୋଲକରା ବିରୋଧୀ ଦଳ ବୋଲି କହୁଛନ୍ତି।
ଇଏ ନିଶ୍ଚିତ ଭାବରେ ସ୍ୱୀକାର୍ଯ୍ୟ, ମୁଁ ମନା କରୁନାହିଁ। କିନ୍ତୁ ଗଣମାଧ୍ୟମ ସେ ରବିବାବୁ ହୁଅନ୍ତୁ ବା ବିଷୟବାବୁ ହୁଅନ୍ତୁ, ଗଣମାଧ୍ୟମ ଓଡ଼ିଶାର ଦୁର୍ଭାଗ୍ୟ ଯେ ଗଣମାଧ୍ୟମ ଯଦି ତାର, ମୁଁ ମନା କରୁନାହିଁ, ଗଣମାଧ୍ୟମ ସବୁ କଥାକୁ ଟିକିନିଖି କଥାକୁ ବାହାରକୁ ଆସୁଛି ଆଣୁଛି, କିନ୍ତୁ କିଛି ମ୍ୟାନେଜମେଣ୍ଟ ପଲିସି କାରଣରୁ ଆଜି ଏଭଳି ଏକ ଅବସ୍ଥା ହେଇଛି ଯେ ଗଣମାଧ୍ୟମ ସବୁ ଦେଖୁଛି, ଦେଖିକି ମଧ୍ୟ କେତେ କ୍ଷେତ୍ରରେ ନୀରବ ରହୁଛି। ଇଏ ଦୁର୍ଭାଗ୍ୟର କଥା, ଇଏ ଦୁର୍ଭାଗ୍ୟର କଥା।
ଆଉ ବିରୋଧୀ ଦଳ କଣ କରୁଛି?
ଏବଂ ଏବଂ ବିରୋଧୀ ଦଳ କଥା ଯୋଉ କଥା କହୁଛନ୍ତି ଯେ ସିଏ ଆପଣଙ୍କର ଥିଲେ, ଶୁଣନ୍ତୁ, ବିରୋଧୀ ଦଳ ନେତା ଥିଲେ, ସେ ଚାଲିଗଲେ, ତା ଅର୍ଥ ନୁହେଁ ଯେ ସବୁ ବିରୋଧୀ ଦଳ ଲୋକ ଚାଲିଯିବେ ବା ବିରୋଧୀ ଭୂମିକା ଯେଉଁମାନେ ନିଭାଉଛନ୍ତି ସେମାନଙ୍କ ମୁହଁକୁ ସିଲ୍ କରିଦିଆଯିବ, ଇଏ ସମ୍ଭବ ନୁହେଁ।
ବୋଲକରା ସାଜିଛି ଶାସକ ଦଳର। ଆଉ ଏଭଳିଆ ବୋଲକରା ବିରୋଧୀ ଦଳ ନ ରହିଲେ ଭଲ ବୋଲି ଦିଲୀପ ବାବୁ
ଏବଂ ଗଣତନ୍ତ୍ର ସେଇଥିପାଇଁ ଯେଉଁ କଥା କୁହାହେଉଛି ଦୀର୍ଘ ଦଶନ୍ଧି ହେଲା ଚାଲିଛି ଯେ ଇଲେକ୍ସନରେ ରିଫର୍ମ ହେବା ଦରକାର ଏବଂ କିଏ କେତେ ପଇସା ଖର୍ଚ୍ଚ କରିବ, କିଏ କେଉଁଭଳି ଭାବରେ ନିର୍ବାଚନ ପରିଚାଳନା କରିବ ବା ନିର୍ବାଚନର ଗତିବିଧି କ'ଣ ହେବ, ଇଏ ଯେଉଁଭଳି ଭାବରେ ହେଉଛି ଯୋଜନା, ଶହ ଶହ ଯୋଜନା, ଯଦି ଯିଏ ଯୋଜନାର ସୂତ୍ରଧର ତାଙ୍କୁ ଯଦି ପଚରାଯିବ କେତେ ଯୋଜନା ଅଛି, ସେ ଯୋଜନା ବିଷୟରେ ସେ ନିଜେ ନାଁ କହିପାରିବେ।
ମୋର next question.
କିନ୍ତୁ ତା ସତ୍ତ୍ୱେ ଲୋକ ଯେହେତୁ ଗ୍ରହଣ କରୁଛନ୍ତି, ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଜନମତ ସ୍ୱୀକାର୍ଯ୍ୟ।
Next question. ଓକେ, ନେକ୍ସଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ରବି ଦାସ, କାର୍ଯ୍ୟକ୍ରମର ଶେଷ ଭାଗରେ ବିଜୟ ମହାପାତ୍ରଙ୍କ କ୍ୟାରିୟର ଆଗକୁ କ'ଣ ହେବ? ଯେ ଏକଦା ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିଲେ ବୋଲି ଚର୍ଚ୍ଚା ହୁଏ, ଯାହାଙ୍କ ପାଇଁ 20 ବର୍ଷ ଧରି ବିଜେଡି ଭର୍ସେସ୍ ବିଜୟ ମହାପାତ୍ରଙ୍କର ଯୁଦ୍ଧ ଆମେ ଦେଖି ଆସୁଛୁ ଏବଂ 2019 ନିର୍ବାଚନରେ ବିଜୟ ମହାପାତ୍ର ପରାଜୟ ଲାଭ କରିଛନ୍ତି। 2019 ପରଠାରୁ ବିଜୟ ମହାପାତ୍ର କେଉଁ ରୂପରେ ଆମ ସାମ୍ନାକୁ ଆସିବେ, କେଉଁ ଭାବରେ ଆସିବେ, ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେଇପାରେ? ଆପଣଙ୍କ ବ୍ୟତୀତ ଆଉ କିଏ ଭଲ ଭାବରେ କଥା କହିପାରିବେନି। ଶ୍ରୀଯୁକ୍ତ ରବି ଦାସ।
ନାଇଁ, ମୁଁ ବିଜୟ ମହାପାତ୍ର ସେଇଟା ନିଜେ ବ୍ୟକ୍ତିଗତ ଭାବରେ ହୁଏତ ନିଷ୍ପତ୍ତି କରିବେ।
କାହିଁକିନା ବିଜୟ ମହାପାତ୍ରଙ୍କର ଅନେକ ନିଷ୍ପତ୍ତି ସେ ନେଇଛନ୍ତି, ଅନେକ ମୋର ତାଙ୍କ ଭିତରେ ବନ୍ଧୁତା ଥିଲେ ମଧ୍ୟ ସେ ଅନେକ ନିଷ୍ପତ୍ତି ନେଇଛନ୍ତି ଯେଉଁଟା ମୋ ବିଚାରରେ ନୀତିଗତ ନିଷ୍ପତ୍ତି ନୁହେଁ, କିନ୍ତୁ ସେ ନେଇଛନ୍ତି। କାରଣ ସିଏ ରାଜନୀତି କରୁଛନ୍ତି, ନିର୍ବାଚନ ରାଜନୀତିରେ ଛିଡ଼ା ହେଉଛନ୍ତି। ନିର୍ବାଚନ ରାଜନୀତିରେ ଯେତେବେଳେ ଯେଉଁଟା ଦରକାର ତାଙ୍କୁ କରିବାକୁ ପଡ଼ୁଛି। ମୁଁ ସେଇଟାକୁ ଜାଣୁଛି। ମୁଁ ଅନେକ କଥାକୁ ତାଙ୍କର ପଦକ୍ଷେପକୁ ଗୋଟେ ନୀତିଗତ ରାଜନୀତିରୁ ଠିକ୍ ନୁହେଁ ବୋଲି ମଧ୍ୟ ତାଙ୍କୁ ବ୍ୟକ୍ତିଗତ ଭାବରେ କହିଛି, କିନ୍ତୁ ସେ ତାଙ୍କ ରାଜନୀତି କରୁଛନ୍ତି, ଆମେ ତ ରାଜନୀତି କରୁନୁ, ତେଣୁ ସେ କଥା ଆମେ କହିପାରିବୁନି।
ତ ଆଗକୁ କଣ ହବ କୁହନ୍ତୁ?
କିନ୍ତୁ ଗୋଟିଏ କଥା ନିଶ୍ଚିତ କହିବି, ତାଙ୍କୁ ବର୍ତ୍ତମାନ ନିଷ୍ପତ୍ତି କରିବାକୁ ପଡ଼ିବ।
ଶ୍ରୀଯୁକ୍ତ ରବି ଦାସ, ଆପଣ ରାଜନୀତି ନ କଲେ ରାଜନୀତିକୁ ପ୍ରଭାବିତ କରୁଛନ୍ତି।
ହଁ, ନାଇଁ, ସିଏ ବର୍ତ୍ତମାନ ତାଙ୍କୁ ନିଷ୍ପତ୍ତି କରିବାକୁ ପଡ଼ିବ। ଆଜି ସେ କହିଛନ୍ତି, ପରେ କ'ଣ ଅନୁଧ୍ୟାନ କରୁଛନ୍ତି, କିନ୍ତୁ ଯାହା କହିଲେ ମନୋରଞ୍ଜନ ବାବୁ, ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ସେ ପ୍ରଶ୍ନର ମଧ୍ୟ ତାଙ୍କୁ ଗୋଟେ ଉତ୍ତର ଦେବାକୁ ପଡ଼ିବ। ସିଏ ଯେଉଁ ଗତାନୁଗତିକ ରାଜନୀତି କରୁଛନ୍ତି, ସେ ରାଜନୀତି ସେ ବଜାୟ ରଖିବେ ନା ଗୋଟାଏ ନିର୍ଣ୍ଣାୟକ ନିଷ୍ପତ୍ତି ନେବେ? ଏଇ ଯେଉଁ ନିର୍ବାଚନ ରାଜନୀତି ଭିତରୁ ପଙ୍କରୁ ବାହାରିକି, ମୁଁ କହୁନି ରାଜନୀତି ବିଦାୟ ନିଅନ୍ତୁ, ନିର୍ବାଚନ ଏଇ ନିର୍ବାଚନ ରାଜନୀତି ନ କଲେ ଯେ ଲୋକ ରାଜନୀତିରୁ ଚାଲିଯିବ ସେଟା ଭାବିବା ଭୁଲ। ଅନେକ ଲୋକ ଅଛନ୍ତି ଏ କଥା ନ କରିକି ମଧ୍ୟ ରାଜନୀତି କରିପାରିବେ।
ତ ଆପଣ ପରାମର୍ଶ ଦଉଛନ୍ତି ବିଜୟ ମହାପାତ୍ର ଆଉ ନିର୍ବାଚନ ନ ଲଢ଼ନ୍ତୁ।
କିନ୍ତୁ ଏଇ ରାଜନୀତିରୁ ବାହାରିବା ଦରକାର। ଏଇ ରାଜନୀତିରୁ ବାହାରିକି ସେଇ ପାଟକୁରାବାସୀ ହଉ, ମହାକାଳବାସୀ ହଉ, ତାଙ୍କର ସେବା ବି କରିପାରିବେ, ରାଜନୀତି ବି କରିପାରିବେ।
ରବାବୁ, ରବାବୁ।
ସେଇପରି ଗୋଟେ ଢଙ୍ଗକୁ ତାଙ୍କୁ ଆସିବାକୁ ପଡ଼ିବ।
ରବାବୁ, ଆପଣ ଏଇ ଗୀତାର ବିଷାଦ ଯୋଗ କଥା କହୁଛନ୍ତି, ଯୁଦ୍ଧ ହାରିଗଲୁ, ଯୁଦ୍ଧ ଛାଡ଼ିଯିବୁ, ଛାଡ଼ିଦେବୁ, ଆଉ ଯୁଦ୍ଧ କରିବୁ ନାହିଁ।
ତେଣୁ ସେଇ କଥା କହିବାକୁ ପଡ଼ିବ। ନା।
ଏ ଇଲେକ୍ଟ୍ରାଲ ପଲିଟିକ୍ସ ଆମର ଦରକାର ନାହିଁ, ଆମେ ବାରମ୍ବାର ହାରୁଛୁ।
ମୁଁ କହିନି, ନାଇଁ, ମୁଁ କହିନି, ମୁଁ ରାଜନୀତି ଛାଡ଼ିବା କଥା ଜମା କହୁନି।
ଏଇଆ ଆପଣ ଶିଖଉଛନ୍ତି, ଏଇଆ ଶିକ୍ଷା ଦଉଛନ୍ତି ଆପଣ।
ମୁଁ ରାଜନୀତି ଛାଡ଼ିବା କଥା ଜମା କହୁନି।
ଇଲେକ୍ସନ ହାରିଗଲା ପରେ ଆଉ ଇଲେକ୍ସନ ଲଢ଼ିବା ଉଚିତ ନୁହଁ।
ରାଜନୀତି ରହିବେ, କିନ୍ତୁ ଏଇ ଧରଣର ଯୋଉ ନିର୍ବାଚନ ରାଜନୀତି ସେଥିରୁ କିଛି ଦୂରେଇ ଯାଇ ଚିନ୍ତା କରିବା ବେଳ ଆସୁଛି।
କାରଣ ଆମେ ହାରିଗଲୁ ବୋଲି ଇଲେକ୍ସନ ଯିଏ ଜଣେ ହାରିଯିବ ସେ ଆଉ ଥରେ ଚେଷ୍ଟା କରିବା ଉଚିତ ନୁହଁ, ସେ ବିଷାଦ ଯୋଗରେ ରହିବା ଉଚିତ।
ଇଲେକ୍ସନ ହାରିବା ଏବଂ ୟେସ୍, ଇଲେକ୍ସନ ବାରମ୍ବାର ହାରିବା ପରେ ତାଙ୍କୁ ଗୋଟେ ଚିନ୍ତା କରିବାକୁ ପଡ଼ିବ। ତ ସେ ଏମିତି କହିଲେ ଆଜି ଅନୁଦାନ କରିବୁ, କାହିଁକି ସେ ନିଜେ ବି ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି, ତାକୁ ଅନୁଧ୍ୟାନ କରନ୍ତୁ। ଏସବୁ ଅନୁଧ୍ୟାନ କଲା ପରେ ସେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିବା ଦରକାର ଯେ କ'ଣ ତାଙ୍କର ମଧ୍ୟ କରିବା ଉଚିତ। ଇଏ ଯେଉଁ ସେ ଏଇ କଥା ମୁଁ କ'ଣ, ଯଦି ଜଣେ ୟଙ୍ଗ ଲୋକ ହୋଇଥାନ୍ତେ, ସେ 45 ବର୍ଷ ତାଙ୍କ ରାଜନୈତିକ ଅଭିଜ୍ଞତା ହେଲାଣି। ମୁଁ କ'ଣ ଯଦି ଜଣେ ୟଙ୍ଗ ଲୋକ ହୋଇଥାନ୍ତେ, ସେ ଜଣେ 35 ବର୍ଷର ଲୋକ ହୋଇଥାନ୍ତେ, ମୁଁ ଏ କଥା କହନ୍ତିନି। ଜଣେ 40 ବର୍ଷ ହେଇଥାନ୍ତେ, ମୁଁ ଏ କଥା କହନ୍ତିନି। ଜଣେ 50 ବର୍ଷର ହେଇଥିଲେ ମଧ୍ୟ ମୁଁ ଏ କଥା କହନ୍ତିନି। କିନ୍ତୁ ସିଏ ଯେଉଁ ପର୍ଯ୍ୟାୟରେ ପହଞ୍ଚିଛନ୍ତି, ତାଙ୍କୁ ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ନେବାକୁ ପଡ଼ିବ ତାଙ୍କ ନିଜ ବିଷୟରେ ମଧ୍ୟ। ତାହେଲେ ଲୋକଙ୍କର ଭିତରେ ସମ୍ମାନ ବଢ଼ିବ ତଦ୍ୱାରା।
ତାଙ୍କ ସମ୍ମାନ ବଢ଼ିବ, ଆଉ ଇଲେକ୍ସନ ଲଢ଼ିଲେ ଅସୁବିଧା, ଏଇଆ କହୁଛନ୍ତି ଶ୍ରୀଯୁକ୍ତ ରବି ଦାସ।
ନୀତିଗତ ତାଙ୍କୁ ନେବାକୁ ପଡ଼ିବ।
ଶ୍ରୀଯୁକ୍ତ ସୁଭାଷ ସିଂ।
ମୁଁ ଖାଲି ଗୋଟିଏ କଥା କହିବି, ଓଡ଼ିଶା
ନାଇଁ, ଅସୁବିଧା ନୁହଁ, କିନ୍ତୁ ଏଇ ଯୋଉ ନିର୍ବାଚନ ରାଜନୀତି ଟିକେ ଦୂରକୁ ଯିବାକୁ ପଡ଼ିବ ତାଙ୍କୁ।
ମୁଁ ଗୋଟେ କଥା ମୁଁ ଗୋଟେ କଥା କହିବି, ରବିବାବୁଙ୍କର ଗୋଟେ ସମର୍ଥନ ସହଯୋଗ ଥିଲା ଯେ ଗୋଟେ ବିଜୟ ବାବୁ ଆସନ୍ତୁ ବୋଲି। ଏଇଟା ରବିବାବୁଙ୍କର ସମର୍ଥନ ସହଯୋଗରେ କେହି ବିରୋଧୀ ଦଳ ଆସେମ୍ବଲି ଭିତରୁ ଆସିପାରେ ନା। ଓଡ଼ିଶାବାସୀଙ୍କର, ପାଟକୁରାବାସୀଙ୍କର ସେ ବିଶ୍ୱାସ ଆସ୍ଥା ରହିବା ଦରକାର। ଜଣେ ଯଦି ବିରୋଧୀ ଦଳରେ ଯିବ, ସେଠି ଯେଉଁ ବିକାଶ ଧାରା ଚାଲିଛି, ସେ ତ ଆଜି ବିକାଶ ଧାରାରେ ସେ କ'ଣ ଅଂଶ ବିଶେଷ ନିଭେଇ ପାରିବ, ସେ କ'ଣ ଅବଦାନ ଦେଇପାରିବ? ଓଡ଼ିଶାବାସୀ ହୁଅନ୍ତୁ, ପାଟକୁରାବାସୀ ହୁଅନ୍ତୁ, ସେମାନେ ବିଚାର କରୁଛନ୍ତି ଆମ ପ୍ରତିନିଧି କିଏ ହେବ, ଏ ଅବସ୍ଥାର ପରିବର୍ତ୍ତନକୁ ଅଗ୍ରଗତିକୁ କିଏ ଆଗେଇ ନେବ, ଆମେ ଯେଉଁ ବିକାଶ ଧାରା ଅଗ୍ରଗତି ଚାଲିଛି ସେଥିରେ ଅଂଶଗ୍ରହଣ କରିବ ଏବଂ ଆମ ନିର୍ବାଚନ ମଣ୍ଡଳୀ ଗୋଟେ ନୂଆ ରୂପରେ ଠିଆ ହେବ। ତେଣୁକରି ଆଜି ଦିନରେ କିନ୍ତୁ ଦିଲ୍ଲୀପ ବାବୁଙ୍କର ଗୋଟେ ଯୁକ୍ତିକୁ ମୁଁ ସେଥିରେ ସହଯୋଗ କରିବାକୁ ଚାହେଁ ଯେ ବିଧାନସଭାରେ ଖାଲି ପ୍ରତିନିଧିତ୍ୱ କଲେ ଜଣେ ଭୂମିକା ବିରୋଧୀ ଦଳର ପାଳନ କରିପାରିବ, ନହେଲେ କରିପାରିବ ନାହିଁ। ଏ ଧାରା ଗଣତାନ୍ତ୍ରିକ ବ୍ୟବସ୍ଥାରେ ସଠିକ ନୁହଁ। ସେ ଭୂମିକା ଯୋଉଠି ଥିଲେ ବି ସେ ଭୂମିକା ପାଳନ
ଦିଲ୍ଲୀପ ବାବୁ, ଲାଷ୍ଟ କମେଣ୍ଟ ନେବେ ଯେ ବିଜୟ ମହାପାତ୍ର କଣ କରିବା ଉଚିତ?
ନାଇଁ,
ରବିବାବୁ କହୁଛନ୍ତି ଇଲେକ୍ସନ ପଲିଟିକ୍ସକୁ ଛାଡ଼ିଦେବା ଉଚିତ, ବୟସ ହେଇଗଲାଣି, ଆଉ ନିର୍ବାଚନ ଲଢ଼ିବା ଉଚିତ ନୁହେଁ।
ଦେଖନ୍ତୁ, ଦେଖନ୍ତୁ, ବିଜୟ ବାବୁଙ୍କୁ ମୁଁ ଗଲା 40 ବର୍ଷ ହେଲା ଜାଣିଛି ତାଙ୍କ ରାଜନୈତିକ କାର୍ଯ୍ୟକ୍ରମରେ। ବିଜୟ ବାବୁ ରାଜନୀତି ଛାଡ଼ିକି ବଞ୍ଚି ପାରିବେନି। ଯେଉଁ ଇଲେକ୍ସନ ନ ଆସିପାରନ୍ତି, କିନ୍ତୁ ରାଜନୀତି ଛାଡ଼ିକି ବଞ୍ଚି ପାରିବେନି।
ସେ ଇଲେକ୍ସନକୁ ପୁଣି ଆସିବେ?
କାରଣ ମୁଁ ମୋ ହିସାବରେ ସେ ଏକମାତ୍ର ବ୍ୟକ୍ତି ଓଡ଼ିଶା ରାଜନୀତିରେ ଏକମାତ୍ର ବ୍ୟକ୍ତି ଯିଏ 24 ଘଣ୍ଟା ରାଜନୀତି କରନ୍ତି। ଆଉ କେହି 24 ଘଣ୍ଟା ରାଜନୀତି କରନ୍ତିନି।
24 ଘଣ୍ଟା ରାଜନୀତି କରୁଥିବା ବ୍ୟକ୍ତି ହାରିଯାନ୍ତି କାହିଁକି?
ମୁଁ ସେ ଇଲେକ୍ସନରେ ଜିତିବା ହାରିବା ଭିନ୍ନ କଥା, କିନ୍ତୁ ଜଣେ ଲୋକ ରାଜନୀତି ସେ ତାଙ୍କର 24 ଘଣ୍ଟା ସେ ରାଜନୀତି କରନ୍ତି। ଅନ୍ୟ କୌଣସି ଲୋକ ମୁଁ ଏମିତି ଦେଖିନାହିଁ ସେ ତାଙ୍କ କ୍ୟାଟେଗୋରୀର ତାଙ୍କ ସେ ରାଜନୀତି କରିବା ଉଚିତ, କିନ୍ତୁ ତାଙ୍କର ପାଇଁ ଗୋଟେ ନୂଆ ସ୍ଥାନ ସେ ତିଆରି କରିବା ଉଚିତ।
ତ ଏବେ ସେ କଣ କରିବା ଉଚିତ ଶ୍ରୀଯୁକ୍ତ ବିଷୋୟୀ? ନୂଆ ସ୍ଥାନ ତିଆରି କରିବା ଉଚିତ।
ଏଇ ଯୋଉ ରାଜନୀତି ଭିତରେ ସେ ପଶୁଛନ୍ତି, ମୁଁ ତାଙ୍କୁ କହିଦିଏ ଯେ 80 ମସିହାର ରାଜନୀତି ଆଉ ଭାରତବର୍ଷରେ ହଉନି, 2000 ମସିହାର ରାଜନୀତି ହଉନି, 2014 ପରେ ଯେଉଁ ରାଜନୀତି ହେଉଛି ସେ ରାଜନୀତି ବିଭିନ୍ନ ଅତ୍ୟନ୍ତ ଚମତ୍କାର ପ୍ରକାର ରାଜନୀତି ଏବଂ ସେ ରାଜନୀତିରେ ସେ ଫିଟ୍ ଇନ୍ କରିବେ ନାହିଁ। ତେଣୁକରି ତାଙ୍କୁ electoral ରାଜନୀତିରୁ ଦୂରରେ ରହିକରି ତାଙ୍କ ନିଜ ସ୍ଥାନ ନିଜେ ତିଆରି କରିବା ଉଚିତ।
ରାଜନୀତିରେ ସେ fit in କରିପାରିବେ। ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ରମା ବଳିୟାର ସିଂ।
ଶୁଣନ୍ତୁ, ବିଜୟ ମହାପାତ୍ର ଆଗକୁ କ'ଣ କରିବେ, ଯାହା ରବି ଭାଇ କହିଛନ୍ତି, ସେ ତାଙ୍କର ନିଜର ବ୍ୟକ୍ତିଗତ ଭାବରେ ସ୍ଥିର କରିବେ। କିନ୍ତୁ ଯେହେତୁ ସେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ସଦସ୍ୟ ଅଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କର ଯେଉଁ ସଂଗ୍ରାମ ସେ କରୁଛନ୍ତି ଦୀର୍ଘ ଦିନ ହେଲା, ତାକୁ ନିଶ୍ଚିତ ଭାବରେ ସେ ବଜାୟ ରଖିବେ। ଏବଂ ସାରା ଓଡ଼ିଶାର ଅପେକ୍ଷା ଥିଲା ଯେ ବିଜୟ ମହାପାତ୍ର ଜିତନ୍ତୁ, କିନ୍ତୁ ଫଳାଫଳ ଓଲଟା ହେଲା। ତଥାପି ମୁଁ ଆଶା କରିବି ଏବଂ ଦଳ ଆଶା କରିବ ବିଜୟ ମହାପାତ୍ର ତାଙ୍କର କାର୍ଯ୍ୟଧାରା ବଜାୟ ରଖିବେ ଏବଂ ଯାହା ରାଜ୍ୟର ସ୍ୱାର୍ଥ ପାଇଁ ଦରକାର ସେ ଦିଗରେ ତାଙ୍କର ମତାମତ ଜନସାଧାରଣଙ୍କ ପାଖରେ ରଖିବେ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଶ୍ରୀଯୁକ୍ତ ସୁଭାଷ ସିଂ ଏବଂ ଶ୍ରୀଯୁକ୍ତ ରମା ବଳିୟାର ସିଂଙ୍କୁ, ଯେଉଁମାନେ ଆଜିର କାର୍ଯ୍ୟକ୍ରମରେ ମତ ରଖୁଥିଲେ ଏବଂ କହୁଥିଲେ ଯେ ଆଗାମୀ ଦିନରେ ବିଜୟ ମହାପାତ୍ରଙ୍କର କ୍ୟାରିୟର କେଉଁ ରୂପରେ ଆସିବ, ନିର୍ବାଚନ ରାଜନୀତିରୁ ବିଜୟ ମହାପାତ୍ର ଦୂରେଇ ଯିବା ଉଚିତ କି ନୁହେଁ, ଏ ସମ୍ପର୍କରେ ବିତର୍କ କଲେ। ଏ ନିର୍ବାଚନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଂଗ୍ରେସ ଦଳର ଅବସ୍ଥା ଅତ୍ୟନ୍ତ ଖରାପ ହୋଇଛି ଏବଂ ବିଜୟ ମହାପାତ୍ର ଗତ ନିର୍ବାଚନ ଠାରୁ ଭାରତୀୟ ଜନତା ପାର୍ଟି ପାଟକୁରା ଆସନରେ ଅଧିକ ଭୋଟ ପାଇଥିଲେ ବି ନିର୍ବାଚନ ହାରିଯାଇଛନ୍ତି ଶ୍ରୀଯୁକ୍ତ ବିଜୟ ମହାପାତ୍ର। ଏବଂ ଆଗକୁ ଲକ୍ଷ୍ୟ କରିବାର କଥା ନିର୍ବାଚନ ରାଜନୀତି ଉପରେ ଏହାର କ'ଣ ପ୍ରଭାବ ପଡ଼ୁଛି ଏବଂ ବିଜୟ ମହାପାତ୍ରଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି।